ବିଜେଡି ପାଇଁ କି ପ୍ରଚାର କଲେ, ମନମୋହନ ପାଇଁ ପ୍ରଚାର କରିବା ଅର୍ଥ ବିଜେଡି ପାଇଁ ପ୍ରଚାର କରିବା, କଂଗ୍ରେସ ବିରୁଦ୍ଧରେ ଯିବେ।
ଜମା ପ୍ରଚାର କରିନି ମୁଁ, ପ୍ରଚାର କରିନି ମୁଁ, ପ୍ରଚାର କରିନି, ଶଙ୍ଖ ଭବନ ଯାଇନି, ତାଙ୍କ ଦଳ ମିଟିଂ ଯାଇନି, ତାଙ୍କ ଦଳ ଚିହ୍ନିନି।
କିନ୍ତୁ କହୁ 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 କହିଦଉ,
ଆଉ କହୁ କହୁ କଣ ମୋ ପୁଅଟା ମୁଁ କହିବିନି ମୋ ପୁଅକୁ ଦିଅ?
ଆପଣଙ୍କ ପୁଅ ବିଷୟରେ କହିଲା ମାନେ, ପୁଅକୁ ଭୋଟ ଦେଉ କହିଲା ମାନେ କଂଗ୍ରେସକୁ ଆପଣ
ଆଉ ମୋ ପୁଅଟା ସେ ମୁଁ କହିବିନି? ଇଏ ସାନ ପୁଅ ମୋର କହିବିନି ତାକୁ ଦିଅ ବୋଲି?
ହଁ,
ମୁଁ ଏତେ ଦେବତୁଲ୍ୟ ଲୋକ ନୁହଁ ଯେ ମୋ ପୁଅକୁ ଛାଡ଼ିଦେବି।
ବହୁ ଲୋକ ଭାବନ୍ତି ସୁର ରାଉତରାୟ ଗୋଟେ ଗୁଣ୍ଡା। ଆପଣ ମହତାବଙ୍କର ଗୁଣ୍ଡା ଥିଲେ। ବିଜୁ ବାବୁ ଆଉ ହରେକୃଷ୍ଣ ମହତାବଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା, ଆପଣ ମହତାବଙ୍କର ଲୋକ ହେଇଯାଇଥିଲେ, ବିଜୁ ବାବୁଙ୍କ ବିରୁଦ୍ଧରେ ଲାଗି।
ସୁର ରାଉତର ଘୋଡ଼ା ମଦୁଆ,
ଆପଣଙ୍କ ନାଁରେ କିଛି କେସ୍ ଅଛି କି ନାହିଁ?
ଜୀବନରେ କେସ୍ ନାହିଁ,
ପୁରା କ୍ଲିନ୍।
କେ କ୍ଲିନ୍ ଜୀବନ ଆଜ୍ଞା। ତିନିଥର ଜେଲ ଯାଇଛି।
ଆପଣ ଜୀବନରେ ଆପଣ କେବେ ଲାଞ୍ଚ ନେଇଛନ୍ତି କି ନାହିଁ?
ହଁ, ଲାଞ୍ଚ ମୁଁ ନେଇଛି ବକ୍ସିସ ଆକାରରେ।
ପୁଅ ଆଉ ପାର୍ଟି ଭିତରେ ଆପଣ କାହାକୁ ଚୁଜ୍ କରିବେ?
ଆଗ ପୁଅ, କାରଣ ମୁଁ ତ ଠିଆ ହେବାର ନାହିଁ, ଆଉ ପାର୍ଟି ମୋ ଇଚ୍ଛା ତ।
ତାପରେ ପାର୍ଟି।
ଆଉ
ଦି ପୁଅ ହାରିଗଲେ, ଆପଣ କଂଗ୍ରେସରୁ ନିଲମ୍ବିତ ହେଲେ, ଏ ସବୁ ମାମଲା ଭିତରେ ଆପଣଙ୍କ ହାତରେ ଗୋଟେ ଜଟଣୀ କନଷ୍ଟିଚୁଏନ୍ସି ଥିଲା। ଶ୍ରୀମୟୀ କହିଲେ ତ ଆପଣଙ୍କ ନିଜ ଘରେ ତ ତିନି ଫାଳ ହେଇଗଲାଣି, ତିନି ବାପ ପୁଅ ତିନି ପ୍ରକାର କଥା, ଆଉ ସିଏ କ'ଣ ମତେ କାଟିଦେ ମୋ ସୁପର୍ଣ୍ଣରେଖା।
ଆଏ ଶୁଣ, କାହା ଘରେ ତିନି ଫାଳ ନାହିଁ, କାହା ଘରେ ତିନି ପୁଅ ଥିଲେ ଅଲଗା ଅଲଗା ନାହାନ୍ତି ପୃଥିବୀରେ। ଆଉ ମୋ ଘରେ କଣ? ମୋ ଘରେ ତ ବରଂ ମୋ ଟେବୁଲରେ ମୋ ଦି ପୁଅ ବସି ଖାଇବେ, ତିନି ସମସ୍ତେ ଏକାଠି ଆମେ ଏକାଠି।
ଏବେ ଆଉ ବସୁଛନ୍ତି? ନମସ୍କାର, ଲାଇଭ୍ 360 ନ୍ୟୁଜ୍ ରୁମ୍ର ଏଇ ପଡକାଷ୍ଟକୁ ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଜୀବନକୁ 360 ଡିଗ୍ରୀ ଅର୍ଥାତ୍ ଅତି ନିରେଖି କରି ଦେଖିବାର ଏଇ ଗୋଟିଏ ପ୍ରୟାସ। ଜଣେ ବ୍ୟକ୍ତି 80 ବର୍ଷ 81 ବର୍ଷ ଏଇ ଦୁନିଆରେ ବଞ୍ଚି ସାରିଲା ପରେ ଜୀବନ ତାଙ୍କୁ କ'ଣ ଶିକ୍ଷା ଦେଇଥାଏ, କୋଉ କୋଉ ଘଟଣା ମଣିଷକୁ ପ୍ରଭାବିତ କରେ ଏବଂ ମଣିଷ ଜୀବନ ଭିତରେ ଘଟୁଥିବା ଘଟଣାର ସାମାଜିକ ପ୍ରଭାବ କ'ଣ ଥାଏ। ସୁରେଶ କୁମାର ରାଉତରାୟ, ଯାହାଙ୍କୁ ଆପଣମାନେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ପ୍ରତ୍ୟେକ ଦିନ ତାଙ୍କର ଗୋଟିଏ ଗୋଟିଏ ଭିଡ଼ିଓ ଆସେ। ସେ ଆପଣଙ୍କୁ ହସାନ୍ତି, ହସିବା ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତି। ଓଡ଼ିଶା ରାଜନୀତି ତାଙ୍କ ଦ୍ୱାରା ପ୍ରଭାବିତ ହୁଏ, ସେ ବି ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। ଜଣେ 81 ବର୍ଷର ବ୍ୟକ୍ତି ଯାହାଙ୍କର ଏତେ ରାଜନୈତିକ ଅନୁଭୂତି ରହିଛି, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଭିତରେ ଆହୁରି ଯେତେ ରହିଲେ ମୁଖ୍ୟମନ୍ତ୍ରୀ, ଆଉ ଆଜିର ଦିନରେ ମୋହନ ଚରଣ ମାଝୀ, ଓଡ଼ିଶା ରାଜନୀତିର ଅନେକ ବରିଷ୍ଠ ନେତା, ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସହିତ ସମ୍ପର୍କ, ଆଉ ଏହାରି ଭିତରେ 81 ବର୍ଷର ଅଭିଜ୍ଞତା ସଂଗ୍ରହ କରିଛନ୍ତି ସୁରେଶ କୁମାର ରାଉତରାୟ। ଆଜିର ପଡକାଷ୍ଟରେ ଶ୍ରୀଯୁକ୍ତ ରାଉତରାୟଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଥମେ ଅଭିନନ୍ଦନ ମନୋରଞ୍ଜନ ବାବୁ, ମୋତେ ଏ ସୁଯୋଗ ଦେଇଛନ୍ତି ଲୋକମାନଙ୍କ ପାଇଁ କିଛି କହିବା ପାଇଁ।
81 ବର୍ଷର ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
ବହୁତ ଆନନ୍ଦ ଦିଏ 81 ବର୍ଷ ଜୀବନ। ମୋ ପିଲାଟି ଦିନୁ ମୁଁ ଭୁବନେଶ୍ୱର ସହରରେ ଆସି, ସେତେବେଳେ କ୍ୟାପିଟାଲରେ ହାଇସ୍କୁଲ ନଥାଏ, ଅଞ୍ଚଳରେ କୋଉଠି ନଥାଏ ହାଇସ୍କୁଲ, ବିଏମ୍ ହାଇସ୍କୁଲ ଛାତ୍ର। ସେଇ ସ୍କୁଲରୁ ପାଠ ପଢ଼ି NCC, football player, volley player, ଡ୍ରାମାରେ roll ନେବା, ପିଲାମାନଙ୍କ ସାଥିରେ ବସିବା, ପ୍ରତି କ୍ଲାସରେ ମନିଟର ହେଇ ବିଏମ୍ ହାଇସ୍କୁଲ 10th କ୍ଲାସର chief monitor. BM high school ଯେ ଚିଫ୍ ମନିଟର ହୁଏ ତାକୁ ସବୁ ପିଲା ମାନନ୍ତି। ମୋତେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ କୃପାରୁ, ଦକ୍ଷିଣ ଚଣ୍ଡୀଙ୍କ କୃପାରୁ ସବୁ ପିଲା ମାନନ୍ତି।
ଆପଣଙ୍କୁ ମାନନ୍ତି। ଆପଣ
ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନନ୍ତି, କଳାକାର ମାନନ୍ତି।
ଆପଣ ପାଠ ପଢା ଆପଣ କେମିତି ଥିଲା? ଭଲ ପାଠ ପଢୁଥିଲେ ଆପଣ?
ପାଠ ପଢ଼ା ମୋର ଟିକେ ୱିକ୍ ଥିଲା।
ୱିକ୍।
ଏନସିସିରେ ନମ୍ବର 1।
ମାଟ୍ରିକ ଏକାଥରକେ ପାସ୍ କରିଥିଲେ ନା ନାଇଁ? ମାଟ୍ରିକ ଏକାଥରେ କେତେ କୋଉ ଡିଭିଜନ ହେଇଥିଲା?
ମାଟ୍ରିକ ଏକାଥରେ ପାସ୍ କରିଛି, କିନ୍ତୁ ଥାର୍ଡ ଡିଭିଜନ ବା କହିଲେ ପାଠ ପଢ଼ା ଟିକେ ୱିକ୍ ଥିଲି ମୁଁ।
ହଁ, ଜୀବନରେ କେବେ କାହାକୁ ଆପଣ ବାଡେଇଛନ୍ତି, ମାରିଛନ୍ତି?
ମୁଁ ବାଡ଼େଇନି। ଗୋଟେ ଘଟଣା ଘଟିଥିଲା।
ମୁଁ ଯେତେବେଳେ କ୍ଲାସ୍ 8ରେ ବିଏମ୍ ହାଇସ୍କୁଲରେ ପଢୁଥିଲି, ସେଠି ଗୋଟେ ମା ଦକ୍ଷିଣ ଚଣ୍ଡୀ ଅଛନ୍ତି। ସେ ଗୋଟେ କୋଚିଲା ଗଛ ମୂଳରେ ଥିଲେ। ଏଇ ଓଲ୍ଡ ଟାଉନର 5 ଜଣ ଯୁବକ, ମୁଁ ମନିଟର ହେଇଥାଏ କ୍ଲାସ୍ 8ରେ। ହଠାତ୍ ଆସିଲେ, ମୁଁ ମୁଣ୍ଡିଆ ମାରୁଛି, ମୋତେ ହଗା ନଗା ବାଡ଼େଇଲେ, ଆଖି ପତା ଥୋବଣି ଫୋବଣି ଫାଟିଗଲା। ସେ ବ୍ଲଡକୁ ଧରି ମୁଁ ସେ ମାଆଙ୍କ ଗୋଡ଼ ତଳେ ଢାଳିଲି।
ଆପଣ
ମୁଁ କହିଲି, ମା, ମୋତେ ଅନ୍ୟାୟରେ ବାଡ଼େଇଲେ, ମୋତେ ଶକ୍ତି ଦେ। ସେଦିନ କି ଶକ୍ତି ଦେଲେ ମା! ସେ ମାଆଙ୍କ ଆଗଟା ହଉଛି ଖେଳ ପଡ଼ିଆ ବିଏମ୍ ହାଇସ୍କୁଲର। ଗୋଟେ ବିରାଟ ଚାଳ ଘର ଥାଏ, ପିଲାମାନେ ଖେଳୁଥାନ୍ତି, ମାଷ୍ଟରମାନେ ବୁଲୁଥାନ୍ତି। ଇଏ ମୋ ଫଟେଇକିରି ବାହାଦୁର ଦେଖେଇ ସେ ଖେଳ ପଡ଼ିଆରେ ଗପୁଥିଲେ। ମୁଁ ତ ଯାଇଛି ଆଉ ଯାହାକୁ ଗୋଟେ ମୁହଁକୁ ଥୋଇ ତା ମୁହଁ ଫାଟି ଯାଇଛି।
କେତେ ଜଣଙ୍କୁ ବାଡେଇଲେ?
5 ଜଣଙ୍କୁ, ଯୋଉ 5 ଜଣ ମତେ ବାଡ଼େଇଥିଲେ।
ଏକା 5 ଜଣଙ୍କ ସାଙ୍ଗରେ ଲଢିଲେ?
ଏ ଗୋଟା ଗୋଟା ମାଡ଼ରେ ବସିଲେ। ମା ଦେଇଛନ୍ତି ଶକ୍ତି, ମା ଦକ୍ଷିଣ ଚଣ୍ଡୀ, ତା ନହେଲେ ଏ ଶକ୍ତି ମିଳିନଥାନ୍ତା।
ମା ଶକ୍ତି ଦେଲେ ଆପଣଙ୍କୁ ମାଡ଼ ମାରିବା ପାଇଁ?
ହଁ, ଦେଲେ। ମାଡ଼ ଠୋବଣି ଫାଟିକି ସେ ରକ୍ତକୁ ମୁଁ ମୋ ମାଙ୍କ ପାଦ ତଳେ ଢାଳିକିରି ଆଇଲି। ମୁଁ କହିଲି, ମା ଖା, ମତେ ଦେ, ମୁଁ ୟାର ଜବାବ ଦିଏ। ଏମିତି ଶକ୍ତି ଦେଲେ। ସେଇ ମାଡ଼ ମୋ ଜୀବନରେ ମୁଁ ଆଜା କୋଉଠି ବାଡ଼ିଆ ପଡ଼ି ସେଇ ଗୋଟାକ ଓଲ୍ଡ ଧରି ସୁନ୍ଦରପଦା, କପିଳେଶ୍ୱର, କ୍ୟାପିଟାଲ, କ୍ୟାପିଟାଲ ପିଲା ପଢୁଥାନ୍ତି ଆମ ସାଥିରେ, ଚାରିଆଡ଼େ ହଲା ହେଇଗଲା।
ଯେ ସୁର ରାଉତରାୟ ମାଡ଼ ମାରିପାରେ।
ସେଇ ନାଁ, ସେଇ ମାଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ସେମ୍ ଚାଲିଛି। ମୁଁ ଗଣ୍ଡଗୋଳ କୋଉଠି କରିନି, ମୋ ପିଲାମାନେ କରିଛନ୍ତି ଅନ୍ୟାୟ ବିରୁଦ୍ଧରେ। ସେଇ ହଉଛି ମୋର ସେଇ ଦିନୁ ମା ଦକ୍ଷିଣ ଚଣ୍ଡୀଙ୍କର ମହାଅଷ୍ଟମୀ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛୁ।
ଆଉ କାହାକୁ କେବେ ଯୋଉଦିନ ମାଡ଼ ଖାଇଥିଲେ, ତାରି ସ୍ମୃତିରେ ପୂଜା କରୁଛନ୍ତି।
ମାଡ଼ ଖାଇ ସେଇଠି ଗୋଟେ ପୂଜା ପ୍ରତିବର୍ଷ। ଏବଂ ଆଜିକି 56 ବର୍ଷ ତଳେ ମାଡ଼ ଖାଇଥିଲି, 56 ବର୍ଷ ହେଲା ପୂଜା ହଉଛି। ଆପଣଙ୍କୁ ବି ଡାକିଛି, ସମସ୍ତଙ୍କୁ, ଓଡ଼ିଶାବାସୀ ଆସନ୍ତି ସେଠି। କାହିଁକି ନା ସେଠି ଯୋଉ ହଉଥିଲା, ଗୋଟେ କଲ୍ୟାଣ ମଣ୍ଡପ କରେଇଥିଲି। ସେଠି ନା ଲିଙ୍ଗରାଜ ପୋଲିସ ଷ୍ଟେସନ ଟେମ୍ପୋରାରୀ ଚାଲିଛି। ତେଣୁ ଏ ଖାଇବା ପିଇବାଟାକୁ ଆମେ ଗୁଆଝର
ଏ ମାଡ଼, 56 ବର୍ଷ ତଳର ମାଡ଼ ମାରିବାର ଇତିହାସ ସହିତ ଏ ଖାଇବା ପିଇବା
ଖାଇବା ଯୋଡ଼ା 56 ବର୍ଷ ହେଲା ଖିଆ ହଉଛି। ଏ 10 ତାରିଖ ଦିନ ଯିବେ, ନିହାତି କମରେ 4-5 ହଜାର ଲୋକ ଖାଇବେ।
ଆଉ ଆର ପଛରେ ଆ ପଛର କାହାଣୀ ହଉଛି ଯେ ଆପଣଙ୍କୁ ମାଡ଼ ହେଇଥିଲା, ଆପଣ 5 ଜଣଙ୍କୁ ମାଡ଼ ମାରିଥିଲେ।
ବାସ୍।
ଏ ହଉଛି ତାର ଇତିହାସ।
ମା ଦକ୍ଷିଣ ଚଣ୍ଡୀ ଶକ୍ତି ଦେଲେ।
ସେଇଥିପାଇଁ ମହାଷ୍ଟମୀ ଦିନ ଆପଣ ଏମିତି ଗୋଟେ ଆୟୋଜନ
ଚାଲିଛି, ଚାଲିଛି ସେଇ ଦିନୁ।
ସେଇ ଦିନ ମାଡ଼ର ସ୍ମୃତିରେ ଏଇ କାମ ଚାଲିଛି।
ଏ ଚାଲିଛି, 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 ତାଙ୍କରି ଆଶୀର୍ବାଦ ଯାହା ହେଇଛି।
ସୁରବାବୁ, ବହୁ ଲୋକ ଭାବନ୍ତି, ଏ ଶବ୍ଦଟି ଆପଣଙ୍କ ଭଳି ବର୍ଷିଆନ ଆଉ ବରିଷ୍ଠ ନେତାଙ୍କ କ୍ଷେତ୍ରରେ ୟୁଜ୍ କରିବାଟା ବୋଧହୁଏ ଭୁଲ ହବ, ତଥାପି ମୁଁ ଏ ଶବ୍ଦଟି ଉଚ୍ଚାରଣ କରୁଛି। ବହୁ ଲୋକ ଭାବନ୍ତି ସୁର ରାଉତରାୟ ଗୋଟେ ଗୁଣ୍ଡା। ଏ ଧାରଣାଟା ଏଇଥିପାଇଁ ତିଆରି ହେଇଛି।
ଖାଲି ସେତିକି ଭାବନ୍ତୁନି, ସୁର ରାଉତରାୟ ଘୋଡ଼ା ମଦୁଆ।
ଘୋଡ଼ା ମଦୁଆ, ଆପଣ ଗୋଟେ ଗୁଣ୍ଡା।
ଗୋଟେ ଡ୍ରପ୍ ଆଲକହଲ ଆଜି ପର୍ଯ୍ୟନ୍ତ ଭିତରକୁ ଯାଇନି।
ଆଉ ଲୋକ ଆପଣଙ୍କୁ ମଦୁଆ ଆଉ ଗୁଣ୍ଡା ବୋଲି କାହିଁ
କୁହନ୍ତି? ଇଭିନିଂ ବିଜୁ ପଟ୍ଟନାୟକ ଦିନେ କହିଲେ।
କଣ କହିଲେ?
କହିଲେ, ସୁର, ତୁ ଏମଏଲଏ ହେଇ ମଦ ପିଉଛୁ। ମୁଁ ତାଙ୍କୁ ସେଇଠି ଗାଡ଼ିରୁ ଓହ୍ଲେଇ ଆମ ମ୍ୟୁଜିୟମ ଛକ ମୁଁ ପଚାରିଲି, ଓହ୍ଲାନ୍ତୁ ଆପଣ, ମୋତେ କୋଉଦିନ ଦେଇଥିଲେ ପିଇବା ପାଇଁ? ମୁଁ କେବେ ଦେଖିଛନ୍ତି ପିଇବା? ଗୋଟେ ଡ୍ରପ୍ଟେ ଯାଇନି ଆଜି। ଆଜି ବି କହୁଛି ମୁଁ, ଗୋଟେ ଡ୍ରପ୍ ଯାଇନି ଭିତରକୁ, ନା ଗଞ୍ଜେଇ, ନା ଚରସ, ନା କୌଣସି ନିଶା, ନା ଅଫିମ। କିନ୍ତୁ ଏ ଖରାଦିନେ ସାତ ଟିକେ ଭାଙ୍ଗ, ତା ହାତରେ ବେଲ ଟିକେ, ଛେନା, ଦେଶୀ କଦଳୀ ବୋଲି ଯାହାର ପେଟଟା ସଫା ରହେ।
ଭାଙ୍ଗ ଖା। ନିଶା କହିଲେ ଭାଙ୍ଗ ପର୍ଯ୍ୟନ୍ତ ଆପଣ ଯାଆନ୍ତି।
ବାସ୍।
ତା ଉପରକୁ ଆଉ ଯାଆନ୍ତିନି। ସୁରବାବୁ, ଅନେକ କୁହନ୍ତି ଯେ ଆପଣ ମହତାବଙ୍କର ଗୁଣ୍ଡା ଥିଲେ ବୋଲି।
ମୁଁ କହିଦେବାକୁ ଚାହେଁ, ଗୁଣ୍ଡା ନୁହଁ। ମହତାବ ପାଖକୁ କେମିତି ଗଲି ଶୁଣନ୍ତୁ। ଏଇନା ଓଲ୍ଡ ଟାଉନରେ ସେ ବଞ୍ଚିଛନ୍ତି, ତାଙ୍କ ନାଁ ହେଉଛି ପ୍ରସନ୍ନ ସାହୁ। ଜଣେ କ୍ଲାସ୍ 1 ଅଫିସର, ସେ ରିଟାୟାର୍ଡ କରି ଘରେ ଅଛନ୍ତି, ବଞ୍ଚିଛନ୍ତି। ତାଙ୍କୁ ଏଇନା ହେଉଛି 92 ବର୍ଷ। ଆମ ସିନିୟର ଥିଲେ ବିଜେପି କଲେଜରେ। ଆମେ ତାଙ୍କୁ ମାନୁ ସବୁବେଳେ। ସେ ଆମ ଡ୍ରାମାରେ ଡାଇରେକ୍ଟର, ଆମ ଲିଡର। ଫୁଟବଲ ଖେଳକୁ ଆମକୁ ନେଇକି ଯିବେ ହାତରୁ ଖର୍ଚ୍ଚ କରି। ବଞ୍ଚିଛନ୍ତି, ଏଇନା ବି ଅଛନ୍ତି, ଆଜି ବି ଏଇନା ଅଛନ୍ତି। ତାଙ୍କର ଓଲ୍ଡ ଟାଉନ ବଣିଆ ସାହିରେ। ସେ ଦିନେ କହିଲେ, ବରହମପୁର ଇଏ ରେଭେନ୍ସା କଲେଜ ଗୁଳି ହେଇ ଗୋଟେ ପିଲା ମରିଗଲା, ଛାତ୍ର ଆନ୍ଦୋଳନ ହେଇଥାଏ। କହିଲେ, ସୁର, ଆଜି ଯିବା ଆମେ, କଲେଜ ବନ୍ଦ କର।
ବିଜେପି ଯିବା, ବିଧାନସଭା ଘେରାଉ କରିବା। ସେଠୁ ହଲ୍ଲା କରି ବନ୍ଦ କରିଦେଲୁ। ଗୋଟେ ରାଲି ନେଇକି ବିଜେପି କଲେଜରୁ ଗଲୁ ବିଧାନସଭାକୁ। ଗୋଟେ କୈଳାସ ମୁଦୁଲି ଏବେ ଅଛନ୍ତି, ସିବିଆଇ ରିଟାୟାର କରିଛନ୍ତି, ସେ ଟିକେ କାଳିଆକୁ ଦେଖିବା ପାଇଁ। ଗୋଟେ ଜଟଧାରୀ ସ୍ୱାଇଁ, ସେ ଆଡ଼ିସନାଲ ଏସ୍ପି ରିଟାୟାର କରୁଛି। ଗୋଟେ ପ୍ରତାପ ଆଡ଼ିସନାଲ ଏସ୍ପି ରିଟାୟାର କରିଛି। ବହୁତ ବଢ଼ିଆ ପିଲା ଆମର ଥାନ୍ତି। ଆଉ ଜଣେ ଇଏ ସାଇଣ୍ଟିଷ୍ଟ ହେଇ ରିଟାୟାର କରିଛନ୍ତି। ଏଇ ଯୋଉ ଗ୍ରୁପଟା ବିଜେପି କଲେଜ ମୋର ଥିଲେ, ଆମେ ଯାଇ ଚାଲି ଯାଉଛୁ, ବିଜୁ ବାବୁ ଆସିକି ବାଷ୍ଟାର୍ଡ ଗାଳି ଦେଲେ।
ଆପଣଙ୍କୁ ବାଷ୍ଟାର୍ଡ?
ମୋତେ ନୁହଁ, ଆମ ପିଲାଙ୍କୁ। ପିଲାମାନେ ବିଜୁବାବୁଙ୍କୁ ଚାର୍ଜ କଲେ। ସେଇ ସମୟରେ ଆମେ ବିଧାନସଭା ଭିତରେ ପଶିଗଲୁ।
ପଶିଗଲେ।
ପଶିଗଲୁ ମାନେ ଯେତେ ମନ୍ତ୍ରୀ, ସେତେବେଳେ ନୀଳମଣି ରାଉତରାୟ ହୋମ ମିନିଷ୍ଟର, ତାଙ୍କୁ ମାଡ଼ ହେଇନି, ମୋର ବନ୍ଧୁବାନ୍ଧବ। ହରେକୃଷ୍ଣ ମହତାବ ତା ଭିତରେ ଥିଲେ, ମାଡ଼ ହେଇନି। ସତପୁର ମହାନ୍ତି, ତାଙ୍କ ପୁଅ ସନ୍ତୋଷ ମହାନ୍ତି ଜୀବିତ ଅଛନ୍ତି ଏଇନା, ଆଜି ବି ଆମେ ଗୋଟେ ପ୍ରୋଗ୍ରାମରୁ ଆସିଛୁ, ସେ ମୋ ସାଥିରେ ଥିଲେ। ଗୋଟେ ଉମା ମିଶ୍ର ଥିଲେ। ଆମେ ଭିତରେ ପଶିଗଲୁ। ଯାଇ ଗୋଟେ ମୁଣ୍ଡୁ ମାଡ଼ ଆରମ୍ଭ କଲୁ ଯେତେ MLA କାହାର?
ବିଜୁ ବାବୁଙ୍କ ଉପରେ ବି ମାଡ଼ ହେଇଛି? ବିଜୁ ବାବୁଙ୍କ ଉପରେ।
ବିଜୁ ବାବୁଙ୍କଠୁ ଆରମ୍ଭ ହେଲା ମାଡ଼, ଭିତରେ ସମସ୍ତଙ୍କୁ ମାଡ଼ ହେଲା।
ବିଜୁ ବାବୁଙ୍କୁ ଆପଣ ମାଡ଼ ମାରିଲେ?
ମୁଁ ମାରିନି, ପିଲାମାନେ କି ମୁଁ ଛଡେଇଲି ଯାଇକି ଆଣିକି ବିଜୁ ବାବୁ ଚେୟାର
ଆପଣ ତ ନେଇକରି ଯାଇଥିଲେ, ଆଉ ଛଡେଇଲେ କେମିତି?
କେତେ?
ଆପଣ ପୁରା ପିଲାଙ୍କୁ ନେଇକରି ଯାଇଥିଲେ।
ପିଲା ଯେତେବେଳେ ଭିତରେ ପଶି ମାଡ଼ ଆରମ୍ଭ ହେଇଗଲାଣି ଚାରିଆଡେ, ଯେତେବେଳେ ବିଜୁ ବାବୁ ସେ ହାତ ଉଠେ ଗୋଟେ ଟୋକା, ମୁଁ ତାକୁ ତଣ୍ଟିଆ ଦେବି ରାକ୍, ବିଜୁ ବାବୁ ଗୋଟେ ଚେୟାର ବସେଇଲି। ବୀରେନ ମିତ୍ର ହାତ ଯୋଡ଼ି ଆଇଲା, ମୋତେ ମାଡ଼ ହବ। ମୁଁ କହିଲି, ନାଇଁ ନାଇଁ, ଆପଣ ଏଠି ବସନ୍ତୁ। ସତପୁର ମହାନ୍ତି, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ଏଇ ମାଡ଼ ଖାଇନାହାନ୍ତି। ଯିଏ ଥିଲେ ପବିତ୍ର ମୋହନ ପ୍ରଧାନ ହଗା ନଗା ମାଡ଼ ତାକୁ।
କାହିଁକି ଆପଣ ଏଇ ବଡ ନେତା ଛୋଟ ନେତାଙ୍କୁ ମାଡ଼ ମାରୁଛନ୍ତି?
ପିଲା ବାଡ଼ଉଥାନ୍ତି ମଜାରେ। ସେ ଆମ ପିଲା, ଆମେ ଜାଣିନଥିଲୁ ନେତାଗିରି କଣ, ନେତା କିଏ, ମନ୍ତ୍ରୀ କଣ, ଏସବୁ।
ଆଉ କାହିଁ ବସି ମାଡଉଥିଲେ ଆପଣ?
ଏଇ ଯେତେବେଳେ ଆମକୁ ଯାଇଛୁ ଆମେ ଦାବି କରିବା ପାଇଁ, ଗୋଟେ ପିଲାକୁ ମର୍ଡର ହେଇଯାଇଛି, ତଦନ୍ତ ବସାଅ, ସେତେବେଳେ ରେଭେନ୍ସା କଲେଜ ଛକରେ ଗୋଟେ ପିଲାକୁ ଫାୟାରିଂ ହେଇଯାଇଥିଲା, ତାରି ଉପରେ ଯାଇଥିଲୁ। ଇଏ ଯେତେବେଳେ ଆମକୁ ବାଡ଼େଇଲେ, ଆମେ ପଶିକି ତା ଭିତରେ କୁଢ଼େଇଲୁ। ଆଉ କୁଢ଼େଇବା ମାନେ ଏମିତି ଇତିହାସରେ ହବନି। ସବୁ ନଙ୍ଗଳା ଫଙ୍ଗଳା ହେଇ ଏମାନେ ମାନେ ବୁଢା ମାନେ ଦୌଡ଼ିଲେ ଖାଲି। କେବଳ ବୀରେନ ମିତ୍ର ହାତ ଯୋଡ଼ିଲେ, କହିଲେ ମାଡ଼ କରିବୁ। ମୁଁ କହିଲି, ନାଇଁ ନାଇଁ, ଆପଣ ବସନ୍ତୁ। ତାଙ୍କୁ ଛାଡ଼ିଲୁ। ସେତିକିବେଳେ ଶ୍ରୀକାନ୍ତ ଘୋଷ ବୋଲି ଗୋଟେ ଆଇଜି ଥିଲେ, ସେ ଆସି କହିଲେ, ଆଜ୍ଞା, ମୁଁ ଫାୟାରିଂ କରିବି। ନା ନା, ଅଦ୍ଭୁତ ବୀରେନ ମିତ୍ର, ସ୍ୱର୍ଗରେ ତମ ପାଦକୁ ଜୁହାର। କହିଲେ, ମୁଁ 5ଟା ଆସେମ୍ବଲି କରିଦେଇ ଭାଙ୍ଗି ଦିଅନ୍ତୁ, ଗୋଟେ ପିଲା ଜୀବନ ଦେଇପାରିବିନି, ଯାହା କରିବା କଥା କରିଦିଅନ୍ତୁ ଆଜି। ତା ଭିତର ପୁରା ମାଇକ୍ରୋଫାଇବର ଭିତରେ ଯୋଉ ବାସନ ଫାସନ କିଛି ନଥିଲା ତା ଭିତରେ। ବାଚସ୍ପତି ସିଟରୁ ଷ୍ଟାର୍ଟ ହେଲା, ବାଚସ୍ପତି ଦୌଡ଼ିଲେ।
ବାଚସ୍ପତି ଦୌଡ଼ିଲେ?
ଦୌଡ଼ିଲେ ସେ, ଆମେ ପଶିଗଲା ବେଳୁ ସେ ଦୌଡ଼ିଲେ ସିଟ୍ ଛାଡ଼ିକିରି। ତାକୁ ଦି ଚାରି ଜଣ ଧରିକି ନେଇ ଚାଲିଗଲେ। ତେଣୁ ସେ ଗୋଟେ ସମୟ ଯେତେବେଳେ ହେଲା, ହରେକୃଷ୍ଣ ମହତାବ ମୋତେ ଡକେଇ ପଠେଇଲେ। ମୋର ଯୋଉ ଗୁରୁ ଏଇନା ଅଛନ୍ତି ସାହୁ, ତାରି ହାତରେ ଡକେଇ ପଠେଇଲେ। ମୁଁ କହିଲି, ମୁଁ ଯିବିନି, ମୋର କ'ଣ ଦରକାର, ମୁଁ ବିଜେପି କଲେଜ ପଢ଼ୁଥାଏ। ସେଠୁ ଆଉ ଗୋଟେ ଆମର ଏ ବରଗଡ଼ର ସୁର ସୁନ୍ଦରା ବୋଲି ଭଦ୍ରଲୋକ, ମହତାବଙ୍କ ଡାହାଣ ହାତ। ବୀରନନ୍ଦ ବୋଲି ଜଣେ ଥିଲେ, ମହତାବଙ୍କ ସୁନ୍ଦର ପଦାର। ଗୁଣନିଧି ମହାପାତ୍ରଙ୍କ ଭାଇ ଗୋଟେ କେଦାରନାଥ ମହାପାତ୍ର ସାହିତ୍ୟିକ ଥିଲେ। ସମସ୍ତେ ମୋତେ ଆସି ଡାକିଲେ, ତାଙ୍କ ନାଲି ଗାଡ଼ିରେ ମୋତେ ନେଇ ମହତାବ ପାଖକୁ ଗଲେ। ମୁଁ ଯେମିତି ପହଞ୍ଚି 11ଟା ସମୟ, ମୋତେ ଖାଲି ପଦେ କହିଲେ, ତମ ନାଁ କ'ଣ? ସମସ୍ତେ ଥାନ୍ତି ବୋଲି, ସୁରେଶ କୁମାର ରାଉତରାୟ। ନା, ସୁରେନ୍ଦ୍ର କୁମାର ରାଉତରାୟ। ମୁଁ କହିଲି, ନାଇଁ ନାଇଁ, ନା, ସୁରେନ୍ଦ୍ର ସୁରେଶ ସମାନ। ମୁଁ ମଲା ପର୍ଯ୍ୟନ୍ତ ସେ ମୋ କୋଳରେ ମଲେ। ଆମ ଏଇ ୟୁନିଟ୍ 6 ଡାକ୍ତରଖାନା ମା ମରିଥିଲେ ସେଇ ବେଡ଼ରେ। ମହତାବଜୀ ଗଲେ, ମୋତେ ଲାଷ୍ଟ ଡାକିଛନ୍ତି ସୁରେନ୍ଦ୍ର। ତେଣୁ ମୁଁ ମୋର ଜୀବନରେ ତାଙ୍କୁ ଗୁରୁ କରି ତାଙ୍କ ପୂଜା କରିଚାଲିଛି। ଯେତେ ଦିନ ବଞ୍ଚିବି, ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21 ତାରିଖରେ ହେବା କଥା ହେଉଛି। ତାଙ୍କ ଜିତ୍ ହେଲା ବେଳେ ଗୋଟିଏ ପାଇକ ଦଳ ଆଣି ଆମେ ଆରମ୍ଭ କରିଥିଲୁ। ତାଙ୍କ ଜିତ୍ ହେଲା ବେଳକୁ 30 ବର୍ଷ ତାଙ୍କ ଜୀବିତ ଅବସ୍ଥାରେ କରିଥିଲୁ। ଏଇନା ଆମର 66 ଦଳ ପାଇକ ଆସିଲେ, 66 ବର୍ଷ ହେଲା।
କି ମହତାବଙ୍କର କଣ ଥିଲା ଯେ ଆପଣ ତାଙ୍କୁ ଏତେ ଭଲ ପାଆନ୍ତି?
ତାଙ୍କ ଇତିହାସ ଲେଖା, ତାଙ୍କ ସାହିତ୍ୟ ଲେଖା, ଗାଁ ମଜୁରୀ ଲେଖା, କେମିତି ମୋର ଗୋଟେ ଲାଇକିଂ ଗଡ ହେଇଗଲେ। ଆଉ ଆଜି ବି ସେ ଗଡ ହେଇକି ଅଛନ୍ତି ମଲେ ବି।
ତାଙ୍କ ତୁଳନା ବିଜୁ ପଟ୍ଟନାୟକ, ମୁଁ ଯେତେବେଳେ ଜନତା ଦଳ ଏମଏଲଏ ଥିଲି, ମୋତେ ଦିନେ ବିଜୁ ପଟ୍ଟନାୟକ ହଠାତ୍ କହିଦେଲେ ନିମକ ହାରାମ।
ଆପଣଙ୍କୁ କହିଲେ?
ମୋତେ କହିଦେଲେ। ଗୋଟେ ସଭାରେ ମୁଁ ଚେୟାରମ୍ୟାନ ଥିଲି, ଠିଆ ହେଇଥିଲି, ସେ ଜଣେ ଲେଡ଼ିକି ଧରି ବୁଲୁଥିଲେ, ଭୁବନେଶ୍ୱର ଚେୟାରମ୍ୟାନ। କହିଲା ନିମକ ହାରାମ। ମୁଁ ତାଙ୍କୁ ଧଇଲି, ମୁଁ ଅଟକେଇଲି, ଆପଣ ରୁହନ୍ତୁ, ରାଜମହଲ ଛକ। ସୁର କ'ଣ? ବୋଲେ କାହିଁ ନିମକ ହାରାମ କହିଲେ ଆପଣ? ନା ରେ, ଏଡ଼େ ଜୋରେ ମୁଁ କାହିଁ କହିଲେ? ଟିକେଟ ଆପଣ ଦେଇଥିଲେ? ଟିକେଟଟା ହରେକୃଷ୍ଣ ମହତାବ ମୋତେ ଦେଇଛି। ସେ ସକ୍ରିୟ ରାଜନୀତିରୁ ଓହରିଗଲେ, କହିଲେ ସୁରେନ୍ଦ୍ର ତମେ ଜଟଣୀ ଠିଆ ହବ, ସତପ୍ରିୟ ତମେ ଭୁବନେଶ୍ୱର ଠିଆ ହବ। ସେ ସତପ୍ରିୟ ମହାନ୍ତିକି ଦେଲେ ଭୁବନେଶ୍ୱର, ମୋତେ ଜଟଣୀ ଦେଲେ, ଆମେ ଏମଏଲଏ ଆଉ ସେ ବାଚସ୍ପତି ହେଲେ। ଆପଣ ଦେଇଥିଲେ? ଆପଣ ନିମକ ହାରାମ ଶବ୍ଦ ଲଗେଇବେନି। ଆମେ ନିମକ ହାରାମ ନୁହଁ, ଆମେ ହଉଛୁ ଦଳବହରା ଫାମିଲି, ବ୍ରିଟିଶ ସହିତ ଯୁଦ୍ଧ କରିବା ଫାମିଲି। ଆମେ ଚରଣ ଚୁତିଆ ଚରଣ ପଟ୍ଟନାୟକ କ୍ୟାରେକ୍ଟର ଆମର ନୁହଁ। ନିମକ ହାରାମ ଆଉ ଦିନେ ଆପଣ କହିବେନି। ମୋ ମୁଣ୍ଡକୁ ଆଉଁସି ଦେଲେ, କହିଲା ସୁର ରାଗେନି, ଯା।
ଆପଣଙ୍କ ରାଗ ଥଣ୍ଡା ହେଇଗଲା।
ହଁ, ହୃଦୟରେ ବାଧିଥିଲା। ଆମ ବ୍ଲଡ ଅଲଗା। ସେବା କରିବୁ, ଗୁହ ପୋଛିବୁ, ଗୋଡ଼ ଧୋଇଦେବୁ, କିନ୍ତୁ ଆମ ବିବେକକୁ ଯଦି ତମେ ଆଟାକ୍ କରିବ, ସେ ଯିଏ ହୁଅ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ଛାଡ଼ିଦେ, ଖାତିର ନାହିଁ। କାରଣ ମୁଁ କାହା ହୃଦୟକୁ ବାଧିଲା ଭଳିଆ କିଛି କରେନି, କାହାର କ୍ଷତି କରେନି। ଡେଲି ମେଡିକାଲ ଡ୍ୟୁଟି ମୋର, ସକାଳୁ ରୋଗୀ ସେବା ଆଜି ବି ଏଇନା ବି ଚାଲିଛି। ମୁଁ କିନ୍ତୁ ସମ୍ମାନ ସମସ୍ତଙ୍କୁ ଦିଏ।
ସୁରବାବୁ, ବିଜୁ ବାବୁ ଆଉ ହରେକୃଷ୍ଣ ମହତାବଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା। ଆପଣ ମହତାବଙ୍କର ଲୋକ ହେଇଯାଇଥିଲେ, ବିଜୁ ବାବୁଙ୍କ ବିରୁଦ୍ଧରେ ଲାଗୁଥିଲେ, ସେଇଥିପାଇଁ ଏହା ହେଉଛି ଇତିହାସ।
ମୋତେ ଦି ବୁଢ଼ା ଭଲ ପାଆନ୍ତି। ବିଜୁ ପଟ୍ଟନାୟକ ଯେଦିନ ଦଳ ଛାଡ଼ିଲେ, ଶ୍ରୀକାନ୍ତ ଜେନା ବସିଛନ୍ତି, ଅଛନ୍ତି ଏଇନା। ଇଏ ମରିଯାଇଛି, କେବଳ ନଳିନୀ ବିଜୟ ମହାପାତ୍ର ଅଛନ୍ତି ଏଇନା। ମୋତେ ଡାକିକି ନେଲେ, କହିଲେ ଅରେ ସୁର, ତୁ ଗୋଟେ ବୁଢ଼ା କଥାରେ ପଳେଇବୁ? ମୁଁ ଅଛି, ତୋତେ ଜଟଣୀ ଏମଏଲଏ କରିବି ମୁଁ। ବୋଲେ ଆପଣ କ'ଣ କରିବେ? ମୁଁ ସେତେବେଳେ ଚେୟାରମ୍ୟାନ୍ ଥାଏ ଜଟଣୀ ବ୍ଲକର। ବୋଲେ ଆପଣ କ'ଣ କରିବେ? ହରେକୃଷ୍ଣ ମହତାବ ଦିଥର ପରେ ମୋର ଦଳ ନାହିଁ। ମୁଁ ତାଙ୍କୁ କହିକି ଆସିଲି। ଏ ବଞ୍ଚିଛନ୍ତି ଏରା ଶ୍ରୀକାନ୍ତ ଜେନା ହରିକା, ମୋତେ ଡାକିକି ନେଇଯାଇଥିଲେ। ମୁଁ ରିଜାଇନ୍ କରି ଆସିଲି। ଆସିକିରି ମୁଁ ସେକେଣ୍ଡ ଗୁରୁ ପାଇଗଲି କାହାକୁ ନା ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବାବୁଙ୍କର, ଆପଣଙ୍କର ଜାନକୀ ବାବୁଙ୍କୁ ଗୁରୁ ବୋଲି ଭାବନ୍ତି। ହରେକୃଷ୍ଣ ମହତାବ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଉଛନ୍ତି ଜାନକୀ।
ଜାନକୀ ପଟ୍ଟନାୟକ। ତୃତୀୟ ଗୁରୁ ହେଉଛି ନୀଳମଣି ରାଉତରାୟ।
ନୀଳମଣି ରାଉତରାୟ।
ସେ ମୋତେ ବହୁତ ଭଲ ପାଆନ୍ତି।
ବିଜୁ ବାବୁ ଆଉ ଜାନକୀ ବାବୁଙ୍କ ଭିତରେ କଣ ଡିଫରେନ୍ସ ଆପଣ ଦେଖନ୍ତି?
ନା, ଜାନକୀ ବିଜୁ ବାବୁ ହେଲେ ଡାଇରିଂ ଲୋକ।
ଜାନକୀ ବାବୁ?
ଜାନକୀ ବୋଲେ ଧୀର ସ୍ଥିର ମାପି ଚୁପିକିରି ମାନେ ଡେଭଲପମେଣ୍ଟ ମାଇଣ୍ଡର ଲୋକ।
ଜାନକୀ ବାବୁଙ୍କ ବିରୁଦ୍ଧରେ
ଚାରୋଟି ମୁଖ୍ୟମନ୍ତ୍ରୀ ଦେଖିବା, ନନ୍ଦିନୀ ଦେବୀ ଚକବନ୍ଦୀ ଗୁଡ଼ିଏ କାମ କରିଥିଲେ। ଶିଳ୍ପର ଆରମ୍ଭ କରିଥିଲେ ଢେଙ୍କାନାଳରେ। ତାପରେ ଆସିଲେ ଯାହା ତମେ କୁହ ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଯେତେ ଦେଖିବେ, ଇରିଗେସନ ପ୍ରୋଜେକ୍ଟ, ଡ୍ୟାମ୍ ମୁଁ ତାଙ୍କ ଜରିଆରେ କରିଛି। ଭୁବନେଶ୍ୱରରେ ଚାରିଟା ଡ୍ୟାମ୍, କମାରଖୁଣ୍ଟି, ଡେରାସ ଏବଂ ଆମର ଇଏ ସରି କୁଜିମାଲ, ଏସବୁ ଡ୍ୟାମ୍ କରି।
କିନ୍ତୁ ସୁରବାବୁ, ଜାନକୀ ବାବୁଙ୍କ ବିରୁଦ୍ଧରେ ଯୋଉ ସବୁ ଆଲିଗେସନ ଆସିଥିଲା ଇଲଷ୍ଟ୍ରେଟେଡ ୱିକଲି, ତା ପରବର୍ତ୍ତୀ ସମୟରେ ଯୋଉ ଜୟଦେବ ପଣ୍ଡାଙ୍କର ଆଲିଗେସନ, ଏସବୁ ସତ ନା ମିଛ?
ସବୁ ମିଥ୍ୟା। ଗୋଟିଏ କଥା ଖାଲି ମୋତେ ହରେକୃଷ୍ଣ ମହତାବ କହିଥିଲେ, ବିଜୁ ପଟ୍ଟନାୟକ ନାଁରେ ଦୁନିଆ ସାରା ଚର୍ଚ୍ଚା ହୁଏ। ଆମେ ପୁଲିସ ଛାତ୍ର ନେତା ବସିଛୁ, ଜଣେ ଟୋକା କହିଲା, ଆଜ୍ଞା ବିଜୁ ବାବୁ ଏମିତି କଲେ ସେମିତି କଲେ। ନା ବସ, ପୃଥିବୀର ଯେତେ ବଡ଼ ଶାସକ ତାଙ୍କର କିଛି ନା କିଛି ୱିକନେସ୍ ଥାଏ।
ନାରୀ ଜନିତ ୱିକନେସ୍।
ନାରୀ ପ୍ରତି ୱିକନେସ୍ ଥାଏ। ହିଟଲର କହିଲେ, ନେପୋଲିୟନ କହିଲେ, ଶାହଜାହାନ କଥା କହିଲେ, ବାବର କଥା କହିଲେ, ଆକବର କଥା କହିଲେ, ଇଏ ଆମର ରାଣା ପ୍ରତାପ କଥା କହିଲେ, ଶିବାଜୀ କଥା କହିଲେ, ଯେତେ ୱାର୍ଲଡରେ ଆରବ କଣ୍ଟ୍ରି, ୟୁରୋପ କଣ୍ଟ୍ରି ଯେତେ ଶାସକ, ତାଙ୍କର ନାରୀମାନଙ୍କ ପ୍ରତି ଗୋଟେ ଥାଏ। କହିଲେ ଗୋଟେ ଉଦାହରଣ ଦେଖ, ହାଇଦ୍ରାବାଦ ନିଜାମ, ତାଙ୍କର 360 ରାଣୀ ଥିଲେ। 260 ହଉଛି ହିନ୍ଦୁ, 100ଟି କେବଳ ଥିଲେ ମୁସଲମାନ। ସେ ଖାଲି ଯୋଉ ଘରେ ଥିବେ ରହିଥିବେ, ଇଆଡ଼ୁ ନବାବ ପିଇକିରି ଯିବେ, ଯୋଉଦିନ ଯିବେ ଯାହା ଭାଗ ପଡ଼ିଲା। ସେ 360 ଦିନ ଖାଲି ହୀରା ନୀଳା ମୋତି ମାଣିକ ପିନ୍ଧିକିରି, ମାନେ ସୁନା ଫୁନା ଖାଦ୍ୟ ଖାଇକିରି ତା ଭିତରକୁ ଲେଡି ଯାଇପାରିବେନି କେହି, ଜେଣ୍ଟସ କେହି ଯାଇପାରିବେନି, ଇଭିନ୍ କି ମାଇଚି ଲୋକ ବି ଯାଇପାରିବେନି। କଡ଼ାକଡ଼ି ସେ କରିଥିବେ। କହିଲେ ଇଏ ହଉଛି ସବୁ ଶାସକଙ୍କର।
ତ
ବିଜୁବାବୁଙ୍କ ବିଷୟରେ କି କାହା ବିଷୟରେ ଚର୍ଚ୍ଚା ଏ ବିଷୟରେ କରିବନି କେବେ କୋଉଠି। ମତେ କହିଥିଲେ ମହତାବଜୀ।
ମାନେ ସେ ଜାଣିଥିଲେ ଯେ ନା ଶାସକଙ୍କ କ୍ଷେତ୍ରରେ ଏସବୁ।
ହଁ।
ତେଣୁ ଆପଣ ଆଉ ଚର୍ଚ୍ଚା କରନ୍ତି
ନାଇଁ, କେବେ ନାଇଁ।
ଆଉ ଏ କଥା ଯେତେବେଳେ ଆସେ ସାଧାରଣରେ ଆଲୋଚନା ହୁଏ, ଆପଣ
ମୁଁ ଆଡ଼େଇ ଦିଏ। ମୋ ଗୁରୁ କହିଛନ୍ତି, ଏ ସେନାପତି ମାନେ ସବୁ ଦେଶ ଚଳାକ, ତାଙ୍କ ସାମ୍ନାରେ ଗୋଟେ ମାଇ ସ୍ତ୍ରୀ ଲୋକର ବର୍ଣ୍ଣନା କରିବା ଠିକ ହବନି। ତାକୁ କାମ କରିବାକୁ ଦିଅ, ରାଜ୍ୟର ବିକାଶ କରିବାକୁ ଦିଅ, ଦେଶର ବିକାଶ କରିବାକୁ ଦିଅ।
କିନ୍ତୁ ଯିଏ ବିକାଶ କରିବେ, ଯିଏ ଶାସକ ରହିବେ, ଏସବୁ ଟିକେ ଟିକେ ଦୋଷ ତ୍ରୁଟି ରହିବା
ସେଇ କଥା। ଦୋଷ ରହିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଖାଲି ମର୍ତ୍ତ୍ୟରେ ନାହିଁ। ପାତାଳରେ ମହିରାବଣ ଏଇ କାମ କରେ, ସ୍ୱର୍ଗରେ ବି କଣ ଏମାନେ କରନ୍ତି? କାହିଁ ସେଠି ଅପ୍ସରା ମାନେ ନାଚନ୍ତି? ଶିବ ଇନ୍ଦ୍ର ପ୍ରିଜାଇଡ କରିବେ, ନାରାୟଣ ରହିବେ, ବ୍ରହ୍ମା ରହିବେ, ଶିବ ରହିବେ, ସେ ବଇଁଶୀ ଫୁଙ୍କିବେ ନାରାୟଣ, ଇଏ ଡମ୍ବୁରୁ ବଜେଇବେ, ଇଏ ବୀଣା ବଜେଇବେ। ଇଏ କଣ ପାଇଁ? ସରସ୍ୱତୀ କାହିଁ ରହନ୍ତି? ସବୁ ରୁହନ୍ତି। ଇଏ ଗୋଟେ ହଉଛି କଳା। ଇଏ କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। ଗୀତ ନାଚ ଗୀତ ନହେଲେ ଲୋକ କ୍ରାକ୍ ହେଇଯିବ। ଗୋଟେ ଖାଲି ସୁନାରେ ଶୋଇଲେ ବି କଣ ହବ, ଯେ ତା ମାଇଣ୍ଡଟା ଟିକେ ଚେଞ୍ଜ ନ ହବ, ଟିକେ ମନୋରଞ୍ଜନ ନ ରହିବ, ଏ କଳାକାର କାହିଁ ଏତେ ରେସ୍ପେକ୍ଟ?
ତ ଏ ମଡର୍ନ
ଏ ଯୋଉ ମାନେ ଅମିତାଭ ବଚ୍ଚନ, ଦିଲୀପ କୁମାର, କାହିଁକି ଏତେ ରେସ୍ପେକ୍ଟ? ମୋର ଲାଇକିଂ ହଉଛି ରାଜକୁମାର। ମୁଁ ଅନ୍ୟ କାହାକୁ ପସନ୍ଦ କରେ।
ତ ସୁରବାବୁ, ତ ଯିଏ କ୍ଷମତାରେ ରହିବ, ଯିଏ ମୁଖ୍ୟମନ୍ତ୍ରୀ ହବ, ତାର ଟିକେ ଏଇଭଳି
ରହିଛି ଆଗରୁ।
ରହିଛି।
କିନ୍ତୁ ଏବେ ଯୋଉ ସମାଜ ଆଇଲାଣି, ଏସବୁ ହେଲେ ମାନେ ଫରେନ୍ କଣ୍ଟ୍ରି ଭଳିଆ ହେଇଯିବ, ରାଜ୍ୟଟା ଖରାପ ହେଇଯିବ। ଯଦି ହେଡ୍ଟା ଚରିତ୍ରହୀନ ହେଇଯିବ। ଏଇନା ଟିକେ କଣ ହେଲା, ଆଗେ ସବୁ ଗୁପ୍ତ ରହୁଥିଲା। ଏଇନା 1 2 3 ମୋବାଇଲ ଗଲା, ସାତ ବୁଲିଲା। ତେଣୁ ଯଦି ତମେ ହୁସିଆର ନ ରହିଲ, ତାହେଲେ ତମେ ଦେଶର ଖରାପ ହେବ, ରାଜ୍ୟର ଖରାପ ହେବ।
ତ ଜାନକୀ ବାବୁ ଟିକେ ହୁସିଆର ରହିଥିଲେ ଏତେ ବଡ ବିପତ୍ତି
ନା, ଜାନକୀ ଭାରି ହୁସିଆର ଲୋକ, ଭାରି ଜ୍ଞାନୀ, ତାଙ୍କର ଏତେ ଜ୍ଞାନ ଥିଲା ଯେ ଇଏ ଟିକେ ଟିକେ କଣ କେତେବେଳେ କଣ 100 ଭାଗ ସବୁ ଭଗବାନଙ୍କର ନଥିଲା।
ଏତେ ସବୁ କଥା ଉଠିଲା କାହିଁକି ତାହେଲେ?
ଆଉ କୃଷ୍ଣ କାହିଁକି ଯେଉଁ ବଇଁଶୀ ଫୁକେଇକି ପୋଖରୀରେ ନେଇକି ତାଙ୍କ ସଖୀମାନଙ୍କ ସହିତ ନାଚୁଥିଲେ? ଏ ମଝିରେ ମଝିରେ ଟିକେ ଶାସନ କଲା, ଟିକେ ମନୋରଞ୍ଜନ ଦରକାର। ଭଗବାନ କରିଛନ୍ତି, ଶିବ କରିନାହାନ୍ତି।
ତ ଆପଣଙ୍କର ଟିକେ ଟିକେ ମନୋରଞ୍ଜନ
ନା, ମୋର ସେସବୁ ନାହିଁ। ପିଲାଦିନୁ ମୋ କ୍ୟାରେକ୍ଟର ଗୋଟେ ଅଲଗା। ସେସବୁ କିଛି ନାହିଁ।
ତ ମହତାବ, ବିଜୁ ବାବୁ, ଜାନକୀ ବାବୁ,
ନନ୍ଦିନୀ ଦେବୀ।
ସମସ୍ତେ କଣ ଏଇ ସାମାନ୍ୟ ସାମାନ୍ୟ ଦୋଷ ଭିତରେ ଥିଲେ ନା?
କେବଳ ମହତାବଙ୍କର କିଛି ନଥିଲା ସାମାନ୍ୟ ଦୋଷ। ସେ ଗୋଟେ ରଜା କ୍ଷତ୍ରିୟ ଠାଣିରେ ରହୁଥିଲେ। ଏମାନେ ଟିକେ ଟିକେ ମାମୁଲି ସବୁ ଅଛି।
ଅଛି।
ହଁ, ଟିକେ ଟିକେ ଅଛି।
ଆପଣ ତାର ସାକ୍ଷୀ?
ନା, ସାକ୍ଷୀ ନୁହଁ, ଅଛି।
ତ
ସେ କିଛି ନୁହଁ, ପିମ୍ପୁଡ଼ି ମାରିବା ହାତରେ ସମାନ। ବିରାଟ ବିରାଟ ହିମାଳୟ, ବିଜୁ ପଟ୍ଟନାୟକ ହିମାଳୟ, ଜାନକୀ ପଟ୍ଟନାୟକ ହିମାଳୟ, ନୀଳମଣି ଉତ୍ତର ହିମାଳୟ। ଏମାନଙ୍କର କୋଉଠି କଣ ଟିକେ ଏ କି ଦୋଷ? ଏ କିଛି ନୁହଁ। ଦେବତୁଲ୍ୟ ଲୋକ ଏମାନେ ସବୁ।
କିନ୍ତୁ ସୁରବାବୁ, ତା ଯୋଗୁ କଂଗ୍ରେସ ସରକାର ତ ଏଇ କାରଣ ଯୋଗୁ ବଦନାମ ହେଲା।
ଯାଇଛି।
ଆଉ ଟିକେ ଟିକେ ଦୋଷ କେମିତି କହିବେ?
ନାଇଁ, ଯାଇଛି। ଏଇନା ଏବେ ଡେଲିରେ ଆଜି ଦେଖ, ତିନିଟା ମର୍ଡର, ଚାରିଟା ରେପ୍, ଗୋଟେ ଛୋଟ ପିଲାକୁ ରେପ୍ କରିଛନ୍ତି। ଇଆଡ଼େ ଫେରେ ଗୋଟା ପିଲା ଦିଟାକୁ, ଗୋଟେ ସ୍ତ୍ରୀ ଲୋକ ଦିଟା ପିଲାକୁ ପାଣିରେ ଫୋପାଡ଼ି ଦେଇ ନିଜେ ଦୌଡ଼ି ଦେଇ ଦେଇଛି। ଏ ଡେଲି।
ନାଇଁ, କଂଗ୍ରେସ ସରକାର ସମୟରେ ଓଡ଼ିଶାରେ ଅଞ୍ଜନା ମିଶ୍ରଙ୍କ ଘଟଣା ଘଟିଲା, ଜୟଦେବ ପଣ୍ଡାଙ୍କ ଘଟଣା ଘଟିଲା, ଆଉ ତା ପୂର୍ବରୁ କଣ ସବୁ ଘଟିଲା, ଇଲଷ୍ଟ୍ରେଟେଡ
ଏଇ ଯୋଡ଼ାଏ ତିନିଟା ଘଟଣାରେ ସରକାର ପଳେଇଲା।
ତେଣୁ ଏ ଟିକେ ଦୋଷ ନୁହଁ
ଟିକେ ଦୋଷ ପାଇଁ ପଳେଇଲା ନା, ଟିକେ ଦୋଷ।
ଟିକେ ଦୋଷ।
ସେ ଆମେ କହିଥିଲୁ, ଇନ୍ଦ୍ରଜିତ ରାୟଙ୍କୁ ତମେ ଇସ୍ତଫା କରିଦିଅ ଆଡଭୋକେଟ ଜେନେରାଲରୁ, ସରକାର ରହିଯିବ।
ଜାନକୀ ବାବୁ କଲେନି।
ଜାନକୀ କଲେନି।
କାହିଁ କଲେନି?
କଲେନି, ସରକାର ଗଲା।
ଏ କାହିଁକି ଏତେ ତାଙ୍କର ଅନୁକମ୍ପା?
ଏମିତି ତ୍ରୁଟି ରହେ।
ନାଇଁ, ଅନୁକମ୍ପା କାହିଁ ଏତେ?
ନାଇଁ, ତ୍ରୁଟି ରହିଲା, ତାଙ୍କଠୁ କରେଣ୍ଟ ଗଲା, ସେ ଗଲେ। ଯେତେ ଜ୍ଞାନୀ, ଯେତେ ମାନି, ଯେତେ ଯାହା ହବ, ଟିକେ ଯଦି କିଛି ଲୋକଙ୍କର ହୋ ଉଠିଲା, ଟିକେ ଷ୍ଟ୍ରଙ୍ଗ ରହିଯିବ। ଟିକେ ଯଦି ତାକୁ ବିଦାୟ କରିଦେବେ, ସରକାର ଥାନ୍ତୁ ଆମେ ଏଇନା। ଆମେ ନିରଞ୍ଜନ ନାଇଁ, ସେ
ତ ଆପଣ ଯାଇଛନ୍ତି ତ ଯାଇଛନ୍ତି, ଆଉ ଫେରି ପାରୁନାହାନ୍ତି, 24 ବର୍ଷ ହେଇଗଲାଣି।
ସେ ସମୟରେ ନୀଳମଣି ରାଉତ, ନୀଳମଣି, ନିରଞ୍ଜନ ପଟ୍ଟନାୟକ, ମୁଁ, ଆମେ ସବୁ ସଜେସନ ଦେଇଥିଲୁ।
କଣ ଦେଇଥିଲେ ସାର୍?
ଯେ ଇଂରାଜୀ କୁହନ୍ତୁ, ଇସ୍ତଫା ଦେଇଦେବ।
ସେ କହିଲେନି।
ସେ କାହା କଥା ଶୁଣିଲେନି। ଯେତେବେଳେ ଖରାପ ବେଳା ପଡ଼ିବ, ତମକୁ ଆମ କଥା ସବୁ ଅବାଗିଆ, ପ୍ରିୟ ଲୋକଙ୍କ କଥା ଅବାଗିଆ ଲାଗିବ। ତ ଖରାପ ବେଳା ଆସିଗଲା, ହେଇଗଲା।
ତ ଆପଣ କଣ ଜାନକୀ ବାବୁଙ୍କୁ କହିଥିଲେ? ଆଉ ଜାନକୀ ବାବୁ ଉତ୍ତରରେ କଣ କହିଥିଲେ?
ଦେଖିବା, ଦେଖିବା ମାନେ ପେଣ୍ଡିଂ।
ପେଣ୍ଡିଂ।
ଏ ଯେମିତି ଆମର ଗୋଟେ ଝାମେଲା ହେଇଛି, କୋଉଠି ପୋଡ଼ାଜଳା ହେଇଛି, କୋଉଠି ମର୍ଡର ହେଇଛି, ଗୋଟେ ଆମେ କମିଶନ ବସିବୁ, ତାମାନେ ଟାଇମ ଗଲା, ଟାଇମ ପାସ୍।
ତ ଇନ୍ଦ୍ରଜିତ
ସେ ନୁହଁ କିଛି।
କଣ ଏମିତି ଥିଲା ଯେ ଇନ୍ଦ୍ରଜିତକୁ ସେ ଘଣ୍ଟ ଘୋଡଉଥିଲେ?
ଘୋଡ଼େଇଲେ ତ ଘୋଡ଼େଇଲେ, ଗଲେ, ଆଉ କଣ?
ଆଉ କଂଗ୍ରେସ
ଇନ୍ଦ୍ରଜିତ ସେଭଳିଆ ଭୁଲ କରିନି କିଛି, କାଢି ଦେଇଥିଲେ, କିଛି କରିନି, ସେ ଅନ୍ନେସରୀ ପଳେଇଲା। ସେ ଯୋଉ କେସ୍ ନାଁରେ ତାଙ୍କ ନାଁ ଉଠିଲା, ସେ କିଛି ଟଚ୍ ବି କରିନି।
ଆଉ ମିଛ
I know everything. ଗୋଟେ ସୁପ୍ରିମକୋର୍ଟ ଜଜ୍ ହେଇଥାନ୍ତା ସେ, ଗୋଟେ ବଢିଆ ଜଜ୍ ସେ ଯେ ହେଇଥାନ୍ତା।
ସେ କାହିଁ ଫସିଗଲେ?
ଫସିଗଲେ, ତା ଭାଗ୍ୟ ଖରାପ ଆଉ।
ତ ସେତେବେଳେ ମିଡିଆ ବି ଆପଣଙ୍କୁ ସପୋର୍ଟ କଲା?
ନାଇଁ, କେହି କଲେନି।
ଏବେର ହେଇଥିଲେ କୁଆଡେ କଣ ମିଡିଆ
ଛତର ହେଇ କୁଆଡେ ଆତ୍ମହତ୍ୟା କରି ପକେଇଥାନ୍ତେ ବିକେଳରେ। ଏ ମିଡିଆ ସବୁ ଏମିତି ହେଇଥାନ୍ତା।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସିଧାସଳଖ ଖବରକାଗଜରେ ବାହାରିଲା।
ବାହାରିଲା।
ଆଉ ସବୁବେଳେ ସେ ଆପଣ ସେତେବେଳେ ନୂଆ ନୂଆ ଓଟିଭି ହଉଥିଲା, ଖବର ସବୁ କେହି ଚପେଇବା ପାଇଁ ଜାନକୀ ବାବୁ ସକ୍ଷମ ହେଇପାରୁନଥିଲେ।
ନାଇଁ, ସେ
ଦିଲ୍ଲୀ ପ୍ରେସ ଠାରୁ ଆରମ୍ଭ କରି ମୁମ୍ବାଇ, ଦିଲ୍ଲୀ, ଓଡ଼ିଶା।
ଯେତେବେଳେ ଖରାପ ବେଳା ପଡ଼ିବ, ଚାରିଆଡୁ ପଡ଼ିବ। ଯେତେବେଳେ ଭଲ ବେଳା ପଡ଼ିବ, ଚାରିଆଡୁ ପଡ଼ିବ। ଏ ନବୀନ ବାବୁଙ୍କର 25 ବର୍ଷ ଭଲ ବେଳା ପଡ଼ିଲା, ଗଲା। ଏଥିରେ ସିଏ ରଙ୍ଗ ବଦଳିଲେ, ନେଳି ନେଳି କଲେ, ସେ ଗଲେ। ଇଏ ଏବେ କଲେଣି ହଳଦିଆ ବୋଳିବୁ। ମୋହନ ମାଝୀ ଯାହା ଟିକେ ରହିଥାନ୍ତା, ଭଲ ଲୋକଟେ, ନିରୀହ ଲୋକଟେ, ଅନେଷ୍ଟ ଲୋକଟେ ଗୋଟେ, ଯାହା ହଉ ଭଗବାନ ତାକୁ ଗୋଟେ ମୁଖ୍ୟମନ୍ତ୍ରୀ କରିଛି। ମୋର ଦେଖା ହେଲା ଅତି ଘନିଷ୍ଠ, ସେ ମୋତେ ବଡ଼ ଭାଇ ମାନେ, ମୁଁ ସାନ ଭାଇ। କାରଣ ରାଜ୍ୟର ବିକାଶ କରେ, ତାକୁ କହୁଛି ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ନୁହଁ। ଭଲ ଲୋକ। ଆଉ ସିଏ ଯଦି ଏମାନଙ୍କ କଥାରେ ରଙ୍ଗ ଫଙ୍ଗ ବୋଳିବ, ହଳଦିଆ ଫଳଦିଆ, ସ୍କୁଲ ଘର, କଲେଜ ଘର, ଅଫିସ ଘର, ଡ୍ରେସ, ସେ ବି କୋଉଦିନ ସେମିତି କଲର ଚେଞ୍ଜ ହେଇଯିବ ତାଙ୍କର।
ସୁରବାବୁ, କୋଉଠି ନା କୋଉଠି ଆପଣ ବି ଗୋଟେ ବଡ ଭୁଲ କରିଦେଲେ କି ଇଲେକ୍ସନରେ 24 ମସିହାରେ ଆପଣ ପାଣିପାଗକୁ ଦେଖି ପାରିଲେନି ଯେ ବିଜେଡି ହାରୁଛି।
ନାଇଁ, ମୁଁ ପାଣିପାଗ ଦେଖିଛି ମୁଁ, ଶୁଣନ୍ତୁ।
କିନ୍ତୁ ଆପଣ ଯେତେ କନଫିଡେଣ୍ଟଲି କହୁଥିଲେ ବିଜେଡି ଜିତିବ, ବିଜେଡି ଜିତିବ, ଆଉ ପୁଅକୁ ଟିକେଟ ଦବା କ୍ଷେତ୍ରରେ ଆପଣଙ୍କର ବି
ବିଜେଡି ଜିତିଥିଲା। ଆପଣ ଶୁଣନ୍ତୁ ଆଜ୍ଞା, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ 7ଟା ଏମଏଲଏ କନଷ୍ଟିଚୁଏନ୍ସି, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ ଏବଂ ଏକାମ୍ର, ବାଲିଅନ୍ତା, ବାଲିପାଟଣା। ଆପଣ ଦେଖନ୍ତୁ, ମୋ ପୁଅକୁ ଟିକେଟ ଦେଲେ। ମୁଁ ତାକୁ ବାରମ୍ବାର ବୁଝେଇଲି, ତୁ ପୁଅ ବି କଂଗ୍ରେସ ଟିକେଟ ନେଇ ଏମଏଲଏ ହେଇଥାନ୍ତା, ସେ ଏମଏଲଏ ଟିକେଟ ଜଟଣୀରେ ହେଇଥାନ୍ତା। ସେ ଜିଦ୍ ଧରିଲା, କହିଲା, ବାପା, ଆପଣ ଯେମିତି ଜିଦ୍ ଧରିଛନ୍ତି ହରେକୃଷ୍ଣ ମହତାବ ଲିଡର କଂଗ୍ରେସ ପାର୍ଟି, ମୁଁ ସେମିତି ଜିଦ୍ ଧରିଛି, ମୋ ଲିଡର ହେଉଛି ନବୀନ ପଟ୍ଟନାୟକ, ବିଜେଡ଼ି ମୋ ପାର୍ଟି। ବାପା, ମୋତେ ଆଉ ତମେ ପ୍ରେସର କରନି କି ଏ କରନି।
ଆପଣ ବଡ ପୁଅକୁ ଭଲ ପାଆନ୍ତି ନା ସାନ ପୁଅକୁ ଭଲ?
ଉଭୟକୁ ପାଏ।
ଆଉ ବଡ ପୁଅ ଯେତେବେଳେ କହିଲା ଯେ ବାପା ଆପଣ କଂଗ୍ରେସରେ
ବଡ ପୁଅ କଥା କହୁଛି, ଶୁଣନ୍ତୁ। ଆକୁ 5 ବର୍ଷ ହେଲା ମୁଁ ବୁଲଉଥିଲି, ଜଟଣୀ ଏମଏଲଏ କରିପାରିଲି ସାନକୁ। ବଡ଼ ଦିନେ କହିନି ମୁଁ ଆଉ ରାଜନୀତିକି ଫେରିବି। ସେତେବେଳକୁ ସେ ୱାର୍ଲଡରେ ନାଁ କଲାଣି, 7ଟା ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ି ଆଇରନ୍ ମ୍ୟାନ୍ ପାଇ ଗୋଟେ ବ୍ୟାଙ୍କର ଡାଇରେକ୍ଟର। ତା ଘର ଦେଖିବେ ମୁଣ୍ଡ ଖରାପ ଘର। ଯାଇଥିଲି ଆମେରିକା, 1.5 ଏକର ଜମିରେ ଗାର୍ଡେନ, ତାଙ୍କ ସ୍ତ୍ରୀ ଜଣେ ମେଡ଼ିକାଲ ଅଫିସର, ପ୍ରଫେସର, କ୍ଲିନିକ୍ ବଢ଼ିଆ ସେ ଚଳୁଥିଲେ। ହଠାତ୍ ସିଏ ଆଇଲେ, କହିଲେ, ବାପା, ମୁଁ ଠିଆ ହେବି। ମୁଁ କହିଲି, ଭୋଟ ମାସେ ରହିଲା ନମିନେସନ, ତୁ କ'ଣ ଠିଆ ହବ ଆସି କହୁଛୁ? ତୁ ଠିଆ ହବ ଆଗରୁ କହିଲୁନି? ମୁଁ ସାନକୁ କହିଦେଇଥାନ୍ତି। ସେ କାହିଁକି ଇସ୍ତଫା ଦେଇ ତା ଇସ୍ତଫାଟା ସେତେବେଳକୁ Air India captain, Boeing captain, ସେ 150 ଦେଶକୁ ଜାହାଜ ନେଇଛି। ଆକ୍ସେପ୍ଟ ହେଇଗଲା। ଏଇଟା ଠିକ୍ ହବନି। ମୁଁ ଜବାବ, ତୁ ମୋ ବଡ଼ ପୁଅ, ସେ ମୋ ସାନ ପୁଅ।
ସେ ଠିଆ ହବ ପ୍ରତିଜ୍ଞା କରିଛି, ମୁଁ ତାକୁ ପ୍ରତିଜ୍ଞା କରିଛି, ବୁଲେଇବି, ଚେଷ୍ଟା କରିବି, ଭଗବାନଙ୍କ ଉପରେ ଛାଡ଼ିବି। ଆଉ ତୁ ନା ତାହେଲେ ମୁଁ ନିମାପଡ଼ା ଠିଆ ମୋ ମାମୁଁ ଘରକୁ ମୁଁ ଯା। ନା ମୁଁ କଂଗ୍ରେସ ମାନେ ଓକେ, ମୁଁ କଂଗ୍ରେସ ମରିବି କଂଗ୍ରେସରେ, ଯା। ସେଇଠୁ ୟାକୁ ଗଲୁ। ଗୋଟେ ମନ୍ମଥ ରାଉତରାକୁ ହରେଇବା ପାଇଁ ଗୋଟେ ପ୍ରାଇମ୍ ମିନିଷ୍ଟର ଚାରିଥର ଭୁବନେଶ୍ୱର ଆଇଲା, ରୋଡ ଶୋ କରିକିରି। ଏଇ ଯୋଉ ଗଭର୍ଣ୍ଣର ଅଛି, ସେଇ ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲା, ଏଇ ଗଭର୍ଣ୍ଣର ବାଣ୍ଟିଲା। ଶାହ ଆଇଲା ଭୁବନେଶ୍ୱର, ରୋଡ ଶୋ କରି ଟଙ୍କା ବାଣ୍ଟିଲା ସେଇଠି।
ନାଇଁ,
ସିଂ ଆଇଲା, ଦେଖନ୍ତୁ।
ସୁରବାବୁ।
ତାର ଶୁଣନ୍ତୁ, ଏଠି ବିଜେଡି ଲୋକ ବିଶେଷ ସାହାଯ୍ୟ କଲେନି ମୋ ପୁଅକୁ।
କାହିଁ ସାହାଯ୍ୟ କଲେନି?
କଲେନି, କଲେନି। ମୁଁ ଷ୍ଟ୍ରେଟ୍ ଫରୱାର୍ଡ କଥା।
ବିଜେଡିର କିଏ?
କେବଳ ଆମେ ଭୋଟ ପାଇଲୁ ନବୀନ ପଟ୍ଟନାୟକ ଫେସ୍, ମୋ ଟୋକାର ଫେସ୍। 50 ବର୍ଷ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧାର ଯୋଉ କାମ, 4,83,000 ଭୋଟ ପାଇଛୁ ଆମେ।
ଆପଣ ସେ
ଏ ଗୋଟେ ଭୋଟରକୁ 5,000 ଦେଇଛନ୍ତି ବିଜେପି ବାଲା।
ସେ ଶ୍ରୀମୟୀଙ୍କୁ ଆପଣ ସୂର୍ପଣଖା ବୋଲି ସେଇଥିପାଇଁ କହୁଛନ୍ତି?
ନା, ସେ କଣ କଲେ, ମୋ ପୁଅ ହରିକା ମିଟିଂ ତାଙ୍କର ବିଜେଡି ଅଫିସରେ କରୁଥିଲେ। ହଠାତ୍ ପ୍ରଦୀପ ସାହୁ ଏମଏଲଏ ବାଲିଅନ୍ତା ବୋଲଗଡ଼, ତାକୁ ଶ୍ରୀମୟୀ ଆଉ ଗୋଟେ ପାତ୍ର କଲେ, ତମେ ଉଡ଼ନ୍ତା କାଉ, ତମର ଘର ନାହିଁ, ଦ୍ୱାର ନାହିଁ। ଇଏ ମୋ ପୁଅ ସେଇଠି ବସିଥିଲା, ସେ ଲୋକଟି ନିରୀହ ଲୋକଟି ଦବିଗଲା ଆଙ୍କ କଥାରେ। ଶ୍ରୀମୟୀ ଆଉ ସେ ପାତ୍ର କହିଲେ ସମସ୍ତେ ଆଗରେ। ମୋ ପୁଅ ପଚାରିଲା, କଣ, କିଏ କିଏ ଉଡ଼ନ୍ତା କାଉ, କାହାର ଘର ନାହିଁ? ନା ତମକୁ କହୁନ ନାହିଁ କୁଆଡ଼େ। ମୋ ପୁଅ ଏତିକି କହିଛି। ତାପରେ ଦେବୀ ମିଶ୍ର ତାଙ୍କ ଦଳ କଥା ସେ ତାଙ୍କର କରିଦେଲେ। ଏ କଥା ଯେତେବେଳେ ସରିଲା, ସେଠୁ ମୋ କାନରେ ପଡ଼ିଲା। ମୁଁ କହିଲି, କିଏ ସେ ଗୁଣ୍ଡା? ଆଁ?
ନା, ସେ ତ ନାରୀ, ଜଣେ ଝିଅ ନେତ୍ରୀ, ସେ ଗୁଣ୍ଡା କଣ କେମିତି?
ଆଏ ଗୁଣ୍ଡା ଯେ ଦି ଜଣ ତାକୁ କୋଶ୍ଚିନ୍ କଲେ, କାହାକୁ? ଯୋଉ ଏମଏଲଏ କୁ, ପ୍ରଦୀପ ସାହୁ ଏମଏଲଏ କୁ। ଇଏ କହିଲା ତମ ଉଠା ଚୁଲିଆ, ଉଠା ଚୁଲିଆ। ଇଏ ଶ୍ରୀମୟୀ କହିଲା, ସେ କହିଲା, ମୋ ପଚାରିଲା, କିଏ ସେ ଉଠା ଚୁଲିଆ? ଏ କହିଲା ଆମେ ତମକୁ କହୁନୁ। ଏତିକି ତାଙ୍କର କଥାବାର୍ତ୍ତା ହେଇଛି, କିଛି ନାହିଁ। ଏଇଆକୁ ନେଇ ରଞ୍ଜିତ କଲେ। ମୁଁ ସେୟା କହିଲି, ବୋଲେ କିଏ ସେଡ଼େ ଗୁଣ୍ଡାରେ? ଆହା। ଦ୍ୱିତୀୟ ମୁଁ କହିଲି, ନାରୀ ହେଇ ନାରୀ ଭଳିଆ ବ୍ୟବହାର କର। ମୁଁ ନାରୀ ଜାତି ଭାରି ସମ୍ମାନ ଦିଏ।
ଆପଣ ସୂର୍ପଣଖା ବୋଲି କହିଲେ।
ଶୁଣ ଯାଉଛି। ମୁଁ କେବେ ଅସଭ୍ୟ ବ୍ୟବହାର କରିନି, କିନ୍ତୁ ତମେ ନାରୀ ହେଇ ଏଭଳିଆ କହିବା ଭଲ ହେଇନି। ତମେ ଯେମିତି ରାମକୁ ଯାଇ ଜବରଦସ୍ତି ସୁପର୍ଣ୍ଣା କହିଲା ମୁଁ ବାହା ହେବି, ସେ ସେଠୁ କହିଲେ ଯେ ଗୋଟା କ'ଣ ଏମିତି ହୋ କଲାଣି, ଲକ୍ଷ୍ମଣକୁ ପଠେଇଦେଲେ ନାକ କାଟିଦିଏ। ତେମେ ଯେମିତି ତାକୁ ପଚରା ପଚରି କଲଣି, କ'ଣ କୋଉଥିରୁ ସୁପର୍ଣ୍ଣରେଖା ଭଳିଆ ବ୍ୟବହାର ପାଇବ ଏଇ। ତାପରେ ସେ କହିଲେ ମୋ ଅଜା। ମୁଁ କହିଲି ଆରେ ମୋ ନାତୁଣୀ, ଆଉ ସେ ତ ନଟପଟର ହବାନି। ଫେର ଗୋଟେ ଆଜି କିଏ କହିଲା, ସେ ତମକୁ ସେ ଇଏରେ କ'ଣ କହିଲେଣି ଗୁଣ୍ଡା। ମୁଁ କହିଲି ତା ନାହକା ଚେର କେତେ କି? ଆଁ, ଏ ଯୋଉ ଗଛ ତଳେ ଯୋଉ ନହକା ଡାହି କେତେ କି? ସେ ଗଛ ସହ ଉପୁଡ଼ି ଗଲେ ସେ ଚେର ସହ ଆସିଯିବ। ଯିଏ ଯେତିକି ଲୋକ ସେତିକି ରୁହ।
ନା, ସୂର୍ପଣଖା ଆପଣ କହିଛନ୍ତି କି ନାହିଁ?
ତମେ କହିଲ। ହଁ, କହିଯିବ।
ତ ଗୋଟେ ନାରୀ ଗୋଟେ, ସିଏ ଆପଣଙ୍କର ଝିଅ ଭଳିଆ ଆପଣ ନାତୁଣୀକୁ ଆପଣ
ମୋ ନାତୁଣୀ ସେ। ଆଉ ସେ ଗୋଟେ ଏମଏଲଏ କୁ କହିବା, ମୋ ପୁଅ ବସି ସମସ୍ତେ ବସିଛନ୍ତି। ଆଁ?
ନା, ଗୋଟେ ଝିଅକୁ ଆପଣ ଯଦି କହିବେ ତାର ନାକ କାନ କାଟିଦବୁ,
ନାଇଁ, ମୁଁ ତ କହିଲି ତା ନାକ କାନ କାଟିବାକୁ ମୁଁ ସୁପର୍ଣ୍ଣରେଖା ଏଇଭଳିଆ ବ୍ୟବହାର କରିଥିଲା, ଏଇଆ ପାଇଥିଲା।
ତ ଆପଣ ଲକ୍ଷ୍ୟ କରି
ଯଦି ତମେ ଉତ୍ତମ ବ୍ୟବହାର କରିବ, ସ୍ନେହ ଦବ, ଆମେ ତମ ପାଦ ପୂଜିବୁ, ଦେବୀ ଭଳି ପୂଜା କରିବୁ।
ନହେଲେ ନାକ କାନ କାଟିଦବୁ।
ଯଦି ତମେ ସେ ବୁଦ୍ଧତଗିରି କରିବ, ସୁପର୍ଣ୍ଣା ଭଳିଆ ବ୍ୟବହାର ହବ, ଫେର ଶାସନ ରହିବ କେମିତି?
ତ ସୁପର୍ଣ୍ଣା, ଆପଣ କଣ ସତରେ ନାକ କାନ କାଟିଦେବେ?
ଜମା ଛୁଇଁବିନି, ଛୁଇଁବିନି। ମୁଁ ନାରୀ ଜାତିଙ୍କୁ ସମ୍ମାନ ଦିଏ, ଭଉଣୀ ଭାଇ ଭଉଣୀ କୁହେ, ଅସମ୍ମାନ କାହାକୁ ଦେଇନି। ଯେ ତମେ ଟିକେ କହିବା ପୂର୍ବରୁ ଜଣେ ନାରୀ ହେଇ ଟିକେ ନିଜେ ଟିକେ ସଂଯତ ହୁଅ। ତମେ କାହିଁ ଭାବୁଛ ତମେ ଏକୁଟିଆ କହିଦେଇଯିବ, ଆଉ କେହି ନାହାନ୍ତି ଦୁନିଆରେ? ଇଣ୍ଡିଆର କୋଉଠି ନାହିଁ। ମୁଁ କାହା ହୃଦୟକୁ ବାଧିଲା ଭଳିଆ କୁହେନି। ଆମ ହୃଦୟକୁ ବାଧିଲା ମାନେ ଆମେ ସମ୍ଭାଳିବା ପ୍ରଶ୍ନ ନାହିଁ।
ସୁରବାବୁ, କିନ୍ତୁ ଶ୍ରୀମୟୀ କହିଲେ ତ ଆପଣଙ୍କ ନିଜ ଘରେ ତ ତିନି ଫାଳ ହେଇଗଲାଣି, ତିନି ବାପ ପୁଅ ତିନି ପ୍ରକାର କଥା, ଆଉ ସିଏ କଣ ମତେ କାଟିଦେ ମୋ
ଆଏ ଶୁଣ ମ, କାହା ଘରେ ତିନି ଫାଳ ନାହିଁ।
କାହା ଘରେ ତିନି ପୁଅ ଥିଲେ ଅଲଗା ଅଲଗା ନାହାନ୍ତି ପୃଥିବୀରେ? ଆଉ ମୋ ଘରେ କଣ? ମୋ ଘରେ ତ ବରଂ ମୋ ଟେବୁଲରେ ମୋ ଦି ପୁଅ ବସି ଖାଇବେ, ତିନି ସମସ୍ତେ ଏକାଠି।
ଏବେ ଆଉ ବସୁଛନ୍ତି?
ଏକାଠି ଦି ଭାଇ ଯା ମୋ ସାଥିରେ ବସି ଖାଇବେ। ମୋ ପରିବାର ଅଲଗା।
ସେ ତ
ଆମେ ଖଣ୍ଡାୟତିଆ ପରିବାର, ଇଏ ତେଲିଆ ଫେଲିଆ ପରିବାର ନୁହଁ।
କିନ୍ତୁ ସିଦ୍ଧାର୍ଥ ତ ଆପଣଙ୍କ ଉପରେ ବହୁତ ରାଗିଛନ୍ତି।
ସେ ରାଗିଲେ ରାଗିଲା, ତା ରାଗ ତା ପାଖେ ଥବ। ତାପରେ ଇଲେକ୍ସନ ପରେ
ଆଉ ସିଏ ତ ଆପଣଙ୍କୁ କହିଥିଲେ ଆଉ ଯିବନି ନିମାପଡା ପ୍ରଚାର କରିବାକୁ।
ଆଉ ସେ ମତେ କହିଥିଲା ସେ କହିଲା ମତେ ମୋ ପ୍ରଚାରକୁ ଆସିବନି, ମୋର ଭୋଟ ମାଇନସ ହବ।
ଆଉ ଗଲେ ଭୋଟ ମାଇନସ ହଉଛି।
ଫେର 7 ଦିନ ତ ବାପା ଆସ। ଆରେ ମୋ ପୁଅ ଡାକିବ ମୁଁ ଯିବିନି? ଫେର ଗଲି। ବାପା ଏୟା କର, କରିବିନି? ମୋ ପୁଅ ଯେ।
ନା, ସିଏ କହିଲେ, ବାପା କହିଲେ ମୁଁ ଯିବି, ମୁଁ କହିଲି ଆସ, କିନ୍ତୁ ମୁଁ ତାଙ୍କୁ ଡାକିନି।
କିଏ? କିଏ?
ସିଦ୍ଧାର୍ଥ।
ସେ କହିଲା ବୋଲି ମୁଁ ଗଲି। ମୁଁ କାହିଁ ଯିବ? ଇଏ କୋଉ କଥା ଯେ ମୁଁ ଯିବି ୟା କଥାରେ? ସେ ଡାକିଲା ମୋ ପୁଅ। ଆଉ ସେ କଣ କିଏ ନେଇଯିବ ମତେ? ଜଗନ୍ନାଥ ମତେ କେହି ନେଇପାରିବେନି ମତେ। ସେ କଣ ନବ?
କିନ୍ତୁ
ସେ ଡାକିଲା ବାପା ଆସ, ମୁଁ ଗଲି। ଆଉ ମୋ ପୁଅ ଆଉ ଅଛି।
ପୁଅ ଏବେ ଆମେରିକାରେ ଫୋନ କରୁଛନ୍ତି ଆପଣ?
ଆଁ?
ଫୋନ
ସବୁବେଳେ। ବୋଉ ଆସିଛନ୍ତି, ବୋଉ ଘରେ ଅଛନ୍ତି ଏଇନା। ବୋଉ 3 ଦିନ ତଳେ ଆସିଛନ୍ତି, ଆମ ଘରେ ଅଛନ୍ତି।
ଏ ବଡ ବିଚିତ୍ର ସ୍ଥିତି ନୁହଁ?
ଆଉ
ଯେ ଗୋଟେ ପୁଅ ଯିଏ ଆପଣଙ୍କୁ କ୍ୟାମେରା ଆଗରେ କହୁଛନ୍ତି ନାଇଁ ବାପା ଆପଣ ଭୁଲ କଲେ, ବାପା ଗଲେ ମୋ ଭୋଟ ମାଇନସ ହବ, ଆଉ ତାପରେ ପୁଣି ଆସିକିରି ଫୋନ କରି କଣ କଥା ହଉଛନ୍ତି ଆପଣ?
ସେ ଶୁଣନ୍ତୁ, ସେମାନେ ଉଚ୍ଚ ଶିକ୍ଷିତ, ଭଦ୍ର, ଅଭଦ୍ର ନୁହଁ, ପରୋପକାର। ଦି ଜଣ ଯାକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆମ ଘର ହଁ, ଭାଇ ଭାଇ ରାମ ଲକ୍ଷ୍ମଣ ଭଳିଆ ଭାଇ, ସେ ବି କଥା ହଉଛନ୍ତି।
ଆଉ ଦି ଭାଇ କଥା ହଉଛନ୍ତି ନା?
ସେ ଆସିବ ନଭେମ୍ବରରେ। ବୋଉ ଏଇନା ଘରେ, ବୋଉ 2 ଦିନ 3 ଦିନ ହେଲା ଆସିଛନ୍ତି। କି ଆମ ଘର କଥା ଆମେ ଜାଣିନୁ? ଆମେ କଣ କୁଆଡୁ ଆଇଛୁ ଭିକାରୀ ଗଲୁ?
ତ ଡିଫରେନ୍ସ କୋଉଠି ଡିଫରେନ୍ସ ଆଉ କୋଉଠି ଯୋଡି ହେଇଛନ୍ତି?
ଡିଫରେନ୍ସ ଏତିକି ହେଲା, ଇଏ ବିଜେଡିରୁ ଠିଆ ହେଲା, ସେ କଂଗ୍ରେସରୁ ଠିଆ ହେଲା। ଆଉ ରାଜନୀତି କଣ ସବୁବେଳେ ଥବ? ଭାଇ ଭାଇ ସମ୍ପର୍କ ନାହିଁ, ଭାଇ ଭାଉଜ ସମ୍ପର୍କ ନାହିଁ, ଘର ବାପା ପୁଅ ବୋହୂ ସମ୍ପର୍କ ନାହିଁ, ବୋହୂ ସମ୍ପର୍କ ନାହିଁ। ସେଭଳିଆ ଘର ଆମର ନୁହଁ। ଆମର ପବିତ୍ର ଘର ସେ ଘର ଖଣ୍ଡକ। ମୋର ପିଲାମାନେ ଅତି ଯାହାକୁ କୁହାଯାଏ ଯୋଗ୍ୟ ପିଲା। ବଡ଼ ସାନ ସିଦ୍ଧାର୍ଥ ମନ୍ମଥ ଦି ଜଣ ଯାକ ସରଳ ଭଦ୍ର, କିନ୍ତୁ ମୋ କ୍ୟାରେକ୍ଟର ତାଙ୍କର, ତାଙ୍କ ହୃଦୟକୁ ବାଧିଲା ଭଳିଆ କିଏ କଲେ ସେ ଛାଡ଼ିବେନି। ମୁଁ ଯେମିତି ଛାଡ଼ିନି ଆଜି, ମୁଁ ଆଜି ଛାଡ଼ିନି କାହାରିକୁ। ଯଦି ହୃଦୟକୁ ବାଧିଲା ଭଳିଆ କିଏ କଣ କିଛି କରେ, ତାର ଜବାବ ନଗଦ ଦିଆଯିବ। ବାକି ମୁଁ ଥାନା ପରେ ଯାଏ।
ଥାନା ଯାଆନ୍ତି?
ନାଇଁ, ମୁଁ ତ ଅନ୍ୟାୟ କରେ, ମୁଁ ଥାନା କାହିଁ ଯିବି?
ହଁ। କିନ୍ତୁ ଆଜିର ଦିନରେ ଆପଣ ଠିଆ ହେଇ କହୁନାହାନ୍ତି ଯେ କିଏ ଭୁଲ କଲା ଦି ପୁଅଙ୍କ ଭିତରୁ, କାହାର ଜଜମେଣ୍ଟ ଠିକ?
ମୁଁ ନାଇଁ, ୟା ଜଜମେଣ୍ଟ ସେ ମୋରି ଭଳିଆ।
ନା ଆପଣଙ୍କ ଜଜମେଣ୍ଟ ଠିକ?
ମୁଁ ଯାହାକୁ ପସନ୍ଦ କରିଥାଏ ମଲା ପର୍ଯ୍ୟନ୍ତ। ଇଏ ପସନ୍ଦ କରିଛି ସାନ ନବୀନ ପଟ୍ଟନାୟକ।
ସବୁଦିନ ରହିବେ?
ରହିବ। ସେ କେବେ ଏ ଦଳ ପରିବର୍ତ୍ତନ କରିବନି। ଏ ପୁଅ କରିଛି। ମୁଁ ନେହେରୁ ପରିବାର ଭଲ ପାଏ। ନେହେରୁ ପରିବାର ମୋର ପାର୍ଟି ଆଉ ଦେବତା, ଆଉ କଂଗ୍ରେସ ମୋର ପାର୍ଟି।
ତ ଏଇ ଦି ଜଣଙ୍କ ଭିତରୁ କାହାର ଡିସିସନ ପଲିଟିକାଲି ଯଦି ଆପଣ ଦେଖିବେ ଠିକ ଅଛି?
ଦି ଜଣ ଯାକ ଠିକ ଡିସିସନ ନେଇଛନ୍ତି। ପାଠ ସାଠ ପଢିଛନ୍ତି, ନିଜେ ରୋଜଗାର କରିଛନ୍ତି, ଦି ପଇସା କମେଇଛନ୍ତି। ଲୋକ ସେବା କରୁଛନ୍ତି।
ଆପଣ ଯଦି ତାଙ୍କ ପାଖରେ ଥାନ୍ତେ, ଆପଣ କଣ ଡିସିସନ ନେଇଥାନ୍ତେ? କାହା ସାଙ୍ଗରେ ମିଶିଥାନ୍ତେ?
କୋଉଟା?
ଯଦି ଆପଣ ସିଦ୍ଧାର୍ଥ ଜାଗାରେ ରହି ନିଜକୁ ଦେଖନ୍ତୁ, ମନ୍ମଥ ଜାଗାରେ ରହି ନିଜେ ଦେଖନ୍ତୁ।
ମୁଁ ଦି ପୁଅଙ୍କୁ ଦି ସେ ଯୋଉ ଦଳରେ ଥାନ୍ତୁ, ମତେ କଂଗ୍ରେସ କାଢି ଦେଇଛି। କହିପାରିବେ ଏ ଯିଏ ଅଛନ୍ତି କଂଗ୍ରେସରେ? ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମୁଁ ଯାଏ ଆଣିବା ପାଇଁ ମହତାବଙ୍କ ନିର୍ଦ୍ଦେଶରେ, ଇନ୍ଦିରା ଗାନ୍ଧୀ ଗାଁରେ ଜାନକୀ ପଟ୍ଟନାୟକ ନିର୍ଦ୍ଦେଶରେ, ରାଜୀବ ଗାନ୍ଧୀ ଗାଁରେ ଜାନକୀ ପଟ୍ଟନାୟକ ନିର୍ଦ୍ଦେଶରେ, ଏଠି ଲୋକ ଧରିକି ଆଙ୍କ ନିର୍ଦ୍ଦେଶରେ ଯିଏ ଆସିଛନ୍ତି, ଶାନ୍ତ ପଟ୍ଟନାୟକ ଖଗଡ଼େକୁ ରିସିଭ୍ କରିଛି ଯାଇକି, ଅଜୟ କୁମାରକୁ ରିସିଭ୍ କରିଛି। ଯେତେ ମିଟିଂ ହେଇଛି, ରାହୁଲ ଗାନ୍ଧୀ ମିଟିଂ ସବୁ ଆଡ୍ରେସ୍ କରିଛି ମୁଇଁ ଆଜି ପର୍ଯ୍ୟନ୍ତ। ମୋ ପୁଅ ଟିକେଟ ପାଇଲା, ତମେ ମତେ କଂଗ୍ରେସ କାଢିଦବ?
ସେଇଥିପାଇଁ ନୁହଁ, ଆପଣ ବିଜେଡି ପାଇଁ କି ପ୍ରଚାର କଲେ, ମନମୋହନ ପାଇଁ ପ୍ରଚାର କରିବା ଅର୍ଥ ବିଜେଡି ପାଇଁ ପ୍ରଚାର କରିବା, କଂଗ୍ରେସ ବିରୁଦ୍ଧରେ ଯିବେ।
ଜମା ପ୍ରଚାର କରିନି। ପ୍ରଚାର କରିନି। ମୁଁ ପ୍ରଚାର କରିନି, ଶଙ୍ଖ ଭବନ ଯାଇନି, ତାଙ୍କ ଦଳ ମିଟିଂ ଯାଇନି, ତାଙ୍କ ଦଳ ଚିହ୍ନିନି।
କିନ୍ତୁ କହୁ କହୁ
ଆଉ କହୁ କହୁ କଣ ମୋ ପୁଅଟା ମୁଁ କହିବିନି ମୋ ପୁଅକୁ ଦିଅ?
ଆପଣଙ୍କ ପୁଅ ବିଷୟରେ କହିଲା ମାନେ, ପୁଅକୁ ଭୋଟ ଦେବ କହିଲା ମାନେ କଂଗ୍ରେସକୁ ଆପଣ
ଆଉ ମୋ ପୁଅଟା ସେ ମୁଁ କହିବିନି? ଇଏ ସାନ ପୁଅ ମୋର, କହିବିନି ତାକୁ ଦିଅ ବୋଲି? ମୁଁ ଏତେ ଦେବତୁଲ୍ୟ ଲୋକ ନୁହଁ ଯେ ମୋ ପୁଅକୁ ଛାଡ଼ିଦେବି। ବଡ ପାଇଁ ଗଲି ନିମାପଡା ହାତ ପାଇଁ କହିବା ପାଇଁ କହିବିନି ମୁଁ? ମୋ ପୁଅ ରାଜନୀତି କୋଉ ଦଳ ନ ହଉ, ଇଏ ଯୋଉ ଦଳରେ ଠିଆ ମୁଁ ତା ପାଇଁ କାମ କରିବି। ସାନ ସିଦ୍ଧାର୍ଥ, ଇଏ ଯୋଉ ଦଳରୁ ଠିଆ ହବ ୟା ପାଇଁ କାମ କରିବି।
ପୁଅ ଆଉ ପାର୍ଟି ଭିତରେ ଆପଣ କାହାକୁ ଚୁଜ୍ କରିବେ?
କୋଉଟା?
ପୁଅ ଆଉ ପାର୍ଟି।
ଆଗ ପୁଅ।
ତାପରେ
କାରଣ ମୁଁ ତ ଠିଆ ହେବାର ନାହିଁ, ଆଉ ପାର୍ଟି ମୋ ଇଚ୍ଛା ନା, ଆଉ ମୋର ତ ଆଉ ଠିଆ ହେବନି ବୋଲି ମୁଁ ଘୋଷଣା କରିକି ସାନକୁ ଛାଡ଼ିଲି। ତେଣୁ ମୁଁ ଦି ପୁଅ ହେଲା ମୋର ଆଗ। ଏ ପୁଅ ଯୋଉ ଦଳ ପାର୍ଟି, ଏ ପୁଅ କୋଉ ଦଳ ପାର୍ଟି, ଯେତିକି ମୋ ଦ୍ୱାରା ହବ।
ତ ଆପଣଙ୍କର ବିଜେଡି ସାଙ୍ଗରେ ଭଲ, କଂଗ୍ରେସ ସାଙ୍ଗରେ?
ହଁ, କାଇଁ ବିଜେପି ସହିତ ଭଲ। ମୋର ସବୁ ଇଏ ସାମଲଙ୍କ ସହିତ ଭଲ, ମୋହନ ମାଝୀଙ୍କ ସହିତ ଭଲ, ଅର୍ଣ୍ଣବ ସିଂଦେବ ସହିତ ଭଲ, ଅଲ୍ ମନ୍ତ୍ରୀ ଭଲ। ମୋର କାହା ସହିତ ପଡ଼େନି। ଧର୍ମେନ୍ଦ୍ର ସହିତ ଅତି ଘନିଷ୍ଠ, ସାନ ଭାଇ ସେ ଗୋଟେ।
କିନ୍ତୁ ସୁରବାବୁ, ଆପଣଙ୍କ ହାତରୁ ପଲିଟିକାଲ ବେସ୍ଟା କଟିଗଲା, ଦି ପୁଅ ହାରିଗଲେ, ଆପଣ କଂଗ୍ରେସରୁ ନିଲମ୍ବିତ ହେଲେ, ଏ ସବୁ ମାମଲା ଭିତରେ ଆପଣଙ୍କ ହାତରେ ଗୋଟେ ଜଟଣୀ କନଷ୍ଟିଚୁଏନ୍ସି ଥିଲା, ଏ ସବୁ ପଳେଇଲା।
ଯୋଉଦିନ ହାରିଛୁ, ଏଇଠି ଯୋଉ ଦିନ ହାରିଛୁ, ସେଇ ଦିନଠୁ ସାନ କହିଲା ମୁଁ ପଳେଇବି, ଫେରିଯିବି ଚାକିରି।
24 ଇଲେକ୍ସନ।
ତାକୁ ଆସିଲା ଅଫର ସବୁ। ସେ Boeing captain, go to your duty. ଲୋକ ଦେଇଛନ୍ତି 4,83,000 ଭୋଟ। ଏତେ ପ୍ରଧାନମନ୍ତ୍ରୀ ଏତେ ନୋଟ ବାଣ୍ଟିକିରି ଶିକ୍ଷିତ ଲୋକ ଦେଇଛନ୍ତି। ଯୋଉ ଶିକ୍ଷିତ ଏରିଆ ଦେଖିବ ଟୋକା ଜିତିଛି। ଖାଲି ଝୁପୁଡ଼ି 5,000 ଲେଖା ଦେଇ ଗୋଟେ ଗୋଟେ ଭୋଟରକୁ ଝୁପୁଡ଼ି ଏକାମ୍ବର ଯେତକ ଝୁପୁଡ଼ିକି ସେ କିଣିଛନ୍ତି, ଏକାମ୍ବର ଅଧିକା ଭୋଟ ପାଇଲେ। କ୍ୟାପିଟାଲ ବଢିଆ ଭୋଟ ପାଇଛନ୍ତି ସବୁ, IAS, OAS, engineer ସବୁ ବୁଥରେ ଦେଇଛନ୍ତି। ଯାହା ସେବା କର, ସେ ସେବାରେ ଚାଲିଛି। ବଡୁ କହି ତୁ ତୋର ସେବା କର, ଡ୍ୟୁଟି କର।
କିନ୍ତୁ ଆପଣଙ୍କର ତ ଇଲେକ୍ଟ୍ରାଲ ପଲିଟିକ୍ସରେ ଆଉ ରହିଲାନି ନା କିଛି?
ସବୁ ଠିକ ଅଛି, ଏଇନା ଡାକିଦେଉ।
ଥରେ ପଳେଇଲା ମାନେ ବେଶ ଆଉ ଥରେ ଫେରିବ ବୋଲି
କେବେ ଯାଇନି। ମୁଁ ଯାଇ, ମୁଁ ଜୀବନରେ 10 ଥର ଲଢିଛି, 6 ଥର ଜିତିଛି, 4 ଥର ହାରିଛି। ହାରିବି ଯୋଉଦିନ ଯାଏ, ଏଇ ମୋ ପୁଅ ହାରିଛି, ଯାଉଛି ପ୍ରୋଗ୍ରାମକୁ, ଏଇନା ମୁଁ ଯାଉଛି, ଏଇନା ରେଡି। 2029ର ହଉ କି 28ର ହଉ କି 5ରେ ହଉ କି 24ରେ ହଉ କି 25ରେ ହଉ, ପୁଅ ମସ୍ତ ଠିଆ ହବ, ବଡ ମସ୍ତ ଠିଆ ହବ। ସୁର ନିଶ୍ଚୟ ଯିବ ପ୍ରଚାର କରିବା ଆଉ ଲୋକଙ୍କ ସହିତ ଅଛି, ନହେଲେ ଏତେ ଭୋଟ ଦେଇଥାନ୍ତେ 4,83,000ଟି।
ତ
ତେଣୁ ଆମେ ରେଡି, ଏକଦମ ଯୁଦ୍ଧ ପାଇଁ ପ୍ରସ୍ତୁତ ମୁଁ ଅଛି ଦି ପୁଅଙ୍କ ପାଇଁ।
ଦି ପୁଅଙ୍କ
ସବୁଥିରେ ରେଡି, ଲୋକଙ୍କଠୁ, ଭଲଠୁ, ମନ୍ଦଠୁ, ଖର୍ଚ୍ଚଠୁ ସବୁଥିରେ ଏକଦମ 100 ଭାଗ।
ତ ଆପଣ ଆଉ ନିଜେ କେବେ ଇଲେକ୍ସନ?
ନା, ଦି ପୁଅଙ୍କୁ କେମିତି ଜିତେଇବି, ଦି ପୁଅ କେମିତି ଠାକୁରଙ୍କ କୃପାରୁ ଆଲ୍ଲା, ଯୀଶୁ, ବୁଦ୍ଧ, ଦକ୍ଷିଣ ଚଣ୍ଡୀ, ଜଗନ୍ନାଥ ଓ ଲିଙ୍ଗରାଜ କୃପାରୁ ଜିତିବେ, ସେଇ ସଂଗ୍ରାମରେ ଅଛି ଏବଂ ଲଢୁଛି। ଟୁଡେ ବି ଇଏ ସାରିକି 7ଟା ପ୍ରୋଗ୍ରାମ ଆଇଲେଣି।
ନାଇଁ, ରାଜନୈତିକ ଅନିଶ୍ଚିତତା ଭିତରକୁ ଆପଣ ଠେଲି ହେଲେ କି ନାହିଁ ଯେ ଆପଣଙ୍କ ହାତରେ ଆଉ କିଛି ନାହିଁ? ହବ 29 ବେଳକୁ କଣ ହାୱା ହେଇଥିବ, ଇଲେକ୍ସନ କୋଉଠି ପହଞ୍ଚିଥିବ, ରେଜଲ୍ଟ କଣ ହବ କିଏ ଜାଣିଛି?
ଲୋକ ଅଛନ୍ତି ମୋ ହାତରେ, ମୋର ଦରକାର ରାଜନୀତି। ଶୁଣନ୍ତୁ।
ବର୍ତ୍ତମାନ ଏତେ ବର୍ଷର ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ
ଆପଣ ଯିବେ 10 ତାରିଖ ଦିନ, ଏ ଏରିଆ ଲୋକ କଣ ଏତେ କାଙ୍ଗଳ, ଖାଲି ଖାଇବା ପାଇଁ ଆସିବେ? କେମିତି ଦେଖିବେ? 5,000 ଲୋକ ସେଠି ଥିବେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ।
ସବୁ ଠିକ ଥାଏ। ଗୋଟିଏ ସିଟ୍ ତ ଅନ୍ତତଃ ଆପଣଙ୍କ ପରିବାର ପାଖରେ ଥିଲା ଆପଣଙ୍କର। ଏବେ ଦୁଇ ପୁଅ ଠିଆ ହେଲେ, ଆପଣ ପଳେଇଲେ।
ଆସିବ ଫେର। ଫେର ଆସିବ, ଫେର ଜଟଣୀ ଆସିବ, ଭୁବନେଶ୍ୱର ଆସିବ, ସମୟକୁ ଅପେକ୍ଷା କରନ୍ତୁ। ଦୃଢତାର ସହିତ କହୁଛି, ଜଟଣୀ ମଷ୍ଟ ବ୍ୟାକ୍ ଏବଂ ଭୁବନେଶ୍ୱର ମଷ୍ଟ ବ୍ୟାକ୍। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଆଶୀର୍ବାଦ ଦେବେ, ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ।
ଏବେ ଏବେ
ଅଲବତ ହବ। ସେଇ ପରିଶ୍ରମ କରୁଛୁ ଆମେ ତିନି ଦି ପୁଅ ବାପ।
ହଁ, ଆପଣ ଟାୟାର୍ଡ ନୁହନ୍ତି?
ନା।
କ୍ଳାନ୍ତ କ୍ଳାନ୍ତି
କିଛି କିଛି ଏକଦମ ଯୁଦ୍ଧ ପାଇଁ ପ୍ରସ୍ତୁତ ଏକଦମ। ଯେତେବେଳେ ଯୁଦ୍ଧ, ଯୋଉ ପ୍ରକାର ଯୁଦ୍ଧ ହବ, ପ୍ରସ୍ତୁତ ଏକଦମ।
ସୁରବାବୁ, ଆପଣଙ୍କ ଜୀବନରେ କେବେ କାନ୍ଦିଥିଲେ ଆପଣ?
ହଁ, ହରେକୃଷ୍ଣ ମହତାବ ଯୋଉ ଦିନ ମରିଥିଲେ କାନ୍ଦିଥିଲି।
ଆଉ କେବେ କାନ୍ଦି?
ଆଉ ବୋଉ ଯୋଉ ଦିନ ମରିଥିଲା।
ଆପଣଙ୍କ ମା?
ହଁ।
ବାପା ମରିଗଲେ?
ସେ କାନ୍ଦ ସବୁ ସାମାନ୍ୟ କାନ୍ଦ, କିନ୍ତୁ ହୃଦୟରୁ କାନ୍ଦିଥିଲେ ହରେକୃଷ୍ଣ ମହତାବ। 10 ଦିନ କାଳ ଲୁହ ବୋଇଛି। ସେ ଏତେ ସ୍ନେହ ଦେଇ ଦେଇ ଯାଇଛନ୍ତି। ଆଉ ବୋଉ, ବୋଉ ପାଇଁ 11 ଦିନ କାନ୍ଦିଛି ପୁରା ନିଷ୍ଠାର। ଯୋଉ ହିନ୍ଦୁ ମତରେ ଉପବାସ ରହିକିରି, ଗୋଟିଏ ପଙ୍ଗତ ରାତିରେ ଖାଇକିରି, ନୀତି ନିୟମ, କୁଟାରେ ଶୋଇବା, ଯାହା ଆମ ହିନ୍ଦୁ ଧର୍ମରେ ଅଛି, ମୁଁ ପାଳନ କରିଛି ମୋ ବୋଉ ପାଇଁ।
ବୋଉ ଭିତରେ ଆପଣ କଣ ଦେଖୁଥିଲେ?
ଓ ଦେବୀ ସେ ଥିଲେ, ବହୁତ ବଢିଆ ଲୋକ ଥିଲେ। ରୋଷେଇ ଯେମିତି କରିବେ, ଚିତ୍ର ଆଙ୍କିବେ ସେମିତି। ଆମର ସବୁ ଗାଁ ମାନଙ୍କରେ ଦଶହରାରେ କାନ୍ଥରେ ସବୁ ଚିତ୍ର ହବ, ସେ ଚିତ୍ର ପକେଇଦେବେ, ଦେଖିବେ ଆପଣ ଆର୍ଟିଷ୍ଟ ଗାଇ କରିନଥିବ। ପିଠା ସ୍ୱାଦୁ ଏକଦମ। ଗୋଟେ ସନ୍ତୁଳା କରିଦବ ସେ ପଖାଳରେ, ମୁଁ ବେଲେ ପଖାଳ ଖାଇଦେବି। ଖାଲି ଗୋଟେ ଛୁଙ୍କ ଦେଇ କରିଦବ।
ରସୁଣ ଫସୁଣ ଦେଇକି।
ଆପଣଙ୍କର ଏଇ କାରବାର ଦେଖିକିରି ସେ କହୁନଥିବେ ଯେ ଏଇ ପିଲାଟି ଗୋଟେ ପାଠ ସାଠରେ ମନ ନାହିଁ, ଖାଲି ବୁଲୁଛି, ନେତାଗିରି କରୁଛି?
ସେ କହୁଥିଲେ, ସବୁବେଳେ ୱାର୍ଣ୍ଣିଂ ଦଉଥିଲେ।
ହଁ, ସେ କଣ ଚାହୁଁନଥିଲେ ଯେ ଆପଣ ଟିକେ ପାଠ ସାଠ ପାଇଁ ଟିକେ
ନାଇଁ ନାଇଁ, ଚେଷ୍ଟା କରୁତେ, ମୁଁ ମାନିଲିନି। ମୁଁ ଇଆଡ଼େ ନେତାଗିରି ଟୋକା ବେଳୁ ରହିଲି, ଆନ୍ଦୋଳନ, ଘେରଉ, ଅମକ ପଡ଼ିଗଲା ପଡ଼େ ଲୋକ ଧରି ଦୌଡ଼ିବା, ଫୁଟବଲ ଖେଳେଇବା। ଭୁବନେଶ୍ୱରରେ ଫୁଟବଲ ଖେଳିବା ହେଲାଣି 60 ବର୍ଷ ହେଲାଣି। ଲିଙ୍ଗରାଜଙ୍କର ଯୋଉ ଫେଷ୍ଟିଭାଲ ହେଉଛି 50-60 ବର୍ଷ ହେଲାଣି। ହରେକୃଷ୍ଣ ମହତାବ କେବେ କୋଭିଡରେ ବନ୍ଦ କରିନୁ, ଆରମ୍ଭ କରିଥିଲୁ କ୍ଲାସ୍ 8ରୁ, ଆଜି ପର୍ଯ୍ୟନ୍ତ ଚାଲିଛି ହରେକୃଷ୍ଣ ମହତାବ ଜୟନ୍ତୀ। ଏଇ ଯୋଉ ପଙ୍ଗତ ମହାଷ୍ଟମୀ, ଅଷ୍ଟମୀ ଶ୍ରେଣୀରୁ ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣ 10 ତାରିଖ ଦିନ ଦେଖିବେ ବଢି ବଢି କୋଉ ଯାଏ ପହଞ୍ଚିଲାଣି।
ତ ଲାଇଫର ମୋଟିଭେସନ କଣ? ମନେ କରାଯାଉ ଆପଣଙ୍କ ଆହୁରି ଅନେକ ବର୍ଷ କାମ କରିବାର ଅଛି, କଣ ପାଇଁ ଏଇ ଜୀବନର ମଜାଟା ଆପଣ କେମିତି ନିଅନ୍ତି?
ମଜା ଏଇଆ ହଉଛି କଥା, ଏଇନା ଏ ମନ୍ତ୍ରିମଣ୍ଡଳ ବି କାମ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ବଢିଆ କାମ କରିଛି। ମୁଁ କଂଗ୍ରେସ ବେଳେ କରିଛି। ଏ ମନ୍ତ୍ରୀମାନଙ୍କ ପାଖକୁ ଯାଉଛି, ଫଟାଫଟ କାମ କରୁଛନ୍ତି। ଏ ଯୋଉ ଗରିବ ଲୋକଙ୍କର ଘର ଡିହ ନାହିଁ, ଆଦିବାସୀ ହରିଜନ ନାହିଁ, ସେମାନେ ଜଙ୍ଗଲ ଜାଗାରେ ଘର କରି ରହିଛନ୍ତି, ଜଙ୍ଗଲ କିସମଟା କେମିତି ଚେଞ୍ଜ ହବ ତାକୁ ଲାଗି ପଡ଼ିକି ଚାଲିଛି। ଗୋଟେ ଲାଗିଥିଲା ସହର ଶବର, ସହର ହେଇଯାଇଥିଲା ଶବରର, ସେ ସହରଟାକୁ ସିଡ୍ୟୁଲ କାଷ୍ଟ ଟ୍ରାଇବ୍ ସାର୍ଟିଫିକେଟ୍ ମିଳୁନଥିଲା, ଚାକିରି ଫାକିରି ଆଦିବାସୀମାନେ ପାଉନଥିଲେ, ସେଇଟା ୟା ଭିତରେ କରେଇଗଲାଣି ଜୁଏଲ ରାମ।
ତ ଏଇ କାମ ତ ଆପଣ କରି ଆସୁଛନ୍ତି, ଏଥିରେ ନୂତନତ୍ୱ କଣ?
ଏଇ
କାହାକୁ ଘର ଦେବି, କାହାର ଘର ପଡିଗଲା, କାହାର ପାଖରେ
ଏଇ ସାଟିସ୍ଫାକ୍ସନ ଦିଏ, ଏଇ ଆନନ୍ଦ ଦିଏ। ଉଠିଲେ ଯଦି କିଛି ଗରିବ ଲୋକଙ୍କୁ ଥଇଥାନ କଲି ମୁଁ, 15,000 ପରିବାରକୁ ଥଇଥାନ କରାହେଇଛି। କୋଉଠି? ଶିଖର ଚଣ୍ଡୀ ପଟିଆ ପାଖେ ଦେଖିବେ 5,000। ଗୋଟେ ହଉଛି ଭରତପୁର, ଗୋଟେ ହଉଛି ଡୁମଡୁମା। ଜାନକୀ ପଟ୍ଟନାୟକ ବେଳେ ଦେଇଥିଲୁ, ଟଙ୍କା ଦେଇଥିଲୁ, ଲାଇଟ୍ ଦେଇଛୁ, ରାସ୍ତା ଦେଇଛୁ, ପିଇବା ପାଣି ଦେଇଛୁ, ସ୍କୁଲ ଦେଇଛୁ, ହାଇସ୍କୁଲ ଦେଇଛୁ। ସେ ଯେମିତି ଆନନ୍ଦରେ ଅଛନ୍ତି, ଏ ଗରିବ ଲୋକ ଝୁପୁଡ଼ି କରିଥିଲେ, ସେଇ ସାଟିସ୍ଫାକ୍ସନ। ସବୁ ଗାଁରେ ଇଲେକ୍ଟ୍ରିକ, ଆଦିବାସୀ ହରିଜନ ସାଟିସ୍ଫାକ୍ସନ।
ତ ଆଜି
48ଟା ହାଇସ୍କୁଲ ପିଲାମାନେ ପଢୁଛନ୍ତି। ଯୋଉଠିକି ଯିବେ, ଧଉଳି ଭଳିଆ ପାହାଡ଼, ଅଶୋକ ଯୁଦ୍ଧରେ ମରିଥିଲେ, ହାଇସ୍କୁଲ ନଥିଲା, ହାଇସ୍କୁଲ। ଖାରବେଳ ଜନ୍ମ ହେଇଥିଲେ ଶିଶୁପାଳ high school, Nandankanan high school, Darutanga high school, Andarua high school, Kantabada high school, Madanpur high school, Arugul high school, Tarabai high school, Itipur high school, Basuagai Anand.
ଏସବୁ ଆପଣ କରି
ଆଉ କପିଳେଶ୍ୱର ହାଇସ୍କୁଲ, ସୁନ୍ଦରପଦା ହାଇସ୍କୁଲ, ରସୁଲଗଡ଼ ହାଇସ୍କୁଲ, ବରମୁଣ୍ଡା ସବୁ। ମତେ ଫ୍ରିଡମ ଦେଇଥିଲେ, ସତପରମାତ୍ମା ଫ୍ରିଡମ ଦେଇଥିଲେ।
ଆପଣ କଣ ଥିଲେ ଯେ ସେତେବେଳେ?
ଏମଏଲଏ। ଆଉ ଏମଏଲଏ।
ହଁ। ସୁରବାବୁ, ଆପଣଙ୍କର ଶତ୍ରୁ କିଏ ଏବେ?
ମୋର ଶତ୍ରୁ କାହାକୁ ମୁଁ ଏପର୍ଯ୍ୟନ୍ତ ବାଛିନି। ଜଗନ୍ନାଥ ମୋତେ ଏତିକି ଆଶୀର୍ବାଦ ଦେଇଛନ୍ତି, କାହାକୁ ଗୋଟେ ସମାଜ କନ୍ଦିଆ ଶତ୍ରୁ ବୋଲି ମୁଁ ଏପର୍ଯ୍ୟନ୍ତ ଗ୍ରହଣ କରି, କାହିଁକି ନା ମୋର ଧନ ଲୋଭ ପିଲାରେ ଦିନୁ ନାହିଁ। ତେଣୁ ଅନ୍ୟ ଧନ କାହାର ଥାଇକି ମୋର ଶତ୍ରୁ କି ଦରକାର ନାହିଁ। ଜ୍ଞାନ ଲୋଭ ମୋର ଯେତିକି ଦେଇଛି କାହାର ନାହିଁ, ତେଣୁ କିଛି ଅସୁବିଧା ନାହିଁ। ମାନ ଲୋଭ, ଯେଉଁ ଲୋକ ଯେମିତି ଯୁଆଡ଼େ ଗଲେ ଫଟୋ ନେଉଛନ୍ତି, ଯୁଆଡ଼େ ଗଲେ ଲେଖୁଛନ୍ତି, ଝିଅ କ'ଣ ପୁଅ କ'ଣ, ଆନନ୍ଦରେ ଯୋଉଠି ଗଲେ ଲୋକ ହଉଛନ୍ତି, ଯୋଉ ଜାଗାକୁ ଗଲେ। ପରଦିନ ଝାରସୁଗୁଡ଼ା ଯାଇଥିଲି ଯାଜପୁର, ହଜାର ହଜାର ଲୋକ ନେଇଗଲେ ମନ୍ଦିର, ସିଆଡ଼ୁ ଆଇଲେ। ସେ ବବି ଦାସ କ'ଣ ସେ ଏରିଆ କରିଛି, ଗୋଟେ ପୋଖରୀ କରିଛି କୁସୁମୀ, ଆରେ ବାପରେ, ବିରାଟ ମେଡିକାଲ କଲେଜ, ବିରାଟ ମେଡିକାଲ, ଇଆଡ଼େ ହାଇସ୍କୁଲ କଲେଜ, ରାସ୍ତା ଚାଟିକା ଯୋଉ ଯାଜପୁର ଥିଲା, ମୋ ଅଦ୍ଭୁତ ଦେଖିକି। ଯାହା ଲୋକଙ୍କ କାମ ସେମିତି ଜଟଣୀ ଏରିଆରେ ଆଇଆଇଟି, ଜଟଣୀ ଏରିଆରେ ଇନଫୋସିସ୍, ଜଟଣୀ ଏରିଆରେ ନାଇଜର, ଜଟଣୀ ଏରିଆରେ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ, 13ଟା କଲେଜ ନିଜେ ଆମେ କରିଛୁ। ଜଟଣୀ କଲେଜ, ସଦାବର କଲେଜ, ଅରୁଗୁଳ କଲେଜ, କନ୍ତିଆ କଲେଜ।
କେହି ଶତ୍ରୁ ନାହାନ୍ତି ଆପଣ?
ଶତ୍ରୁ ମୁଁ କାହାକୁ ଭାବେନି।
କାହାକୁ ଡରନ୍ତି?
ନାଇଁ, ଡରା ଜାତକରେ ନାହିଁ। ଠାକୁର ଏ ପିଲାର ଦେଇଛନ୍ତି। ବିଜୁ ପଟ୍ଟନାୟକ ଡର ନାହିଁ, ୟା ଏ ସବୁ କିଏ କାହାକୁ ଡରିବ?
ହଁ, ବିଜୁ ବାବୁ କାହିଁ ଡରିଥାନ୍ତେ?
କାହିଁ ଡରିବି? ମୁଁ ଯଦି କିନ୍ତୁ ଗଲତି କରିବି ତାକୁ ଡରିବି? ମୁଁ ତ ଗଲତି କରିବିନି, ମହତାବକୁ ଛାଡ଼ିବିନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ମୁଁ ମହତାବକୁ ଛାଡ଼ିବିନି। ସେ ଜାଣନ୍ତି ଏ ମହତାବକୁ ଛାଡ଼ିବନି, ତେଣୁ ସେ ମତେ ଭଲ ପାଆନ୍ତି। ମଝିରେ ମଝିରେ ମାଛ ଡାକିବେ। ମୋ ବାହାରକୁ ଯାଇଥିଲେ ବିଜୁ ବାବୁ, ଶୁଣନ୍ତୁ ଗୋଟେ ମଜା କଥା, ମତେ କହିଲେ, "ଏଇ, ମୁଁ ଯିବି, କିନ୍ତୁ ମାଛ ରଖିଥିବୁ।" ମୁଁ ସବୁବେଳେ ମତେ ମାଛ ମାଗନ୍ତି, ତାଙ୍କ ପାଇଁ ପଇସା ଅଭାବେ, ଲୋକ ଅଭାବେ।
ମୁଁ ଜିଅନ୍ତା ମାଛ ତାକୁ, ମୁଁ ମନ୍ତ୍ରୀ ଥିବି, ସେ ବିରୋଧୀ ଦଳ ନେତା, ଏ ସୁର ଆଇଲୁ ରବିକି ମାଛ ଦିଟା ପଠେଇଦେ, ମୁଁ ଦିଟା ଭାକୁର ପଠେଇଦେବି ଗୋଟେ ଟୋକା ହାତରେ। ମୋ ବାହାରୁ ଗଲେ 32 ପିସ୍ ମାଛ ଖାଇଲେ। ମହତାବ ବସିଥାନ୍ତି, ବିଜୁ ବାବୁ, ନୀଳମଣି ରାଉତରାୟ, ସତପୁର ମହାନ୍ତି। ସତପୁର ମହାନ୍ତି ସେଟା ଆଇଁଷ ଖାଉନଥାନ୍ତି, ସେ ନିଗମାନନ୍ଦ ଭକ୍ତ ହେଇଗଲେ। ନୀଳମଣି ରାଉତରାୟ ଗୋଟିଏ ପିସ୍, ମହତାବ ଗୋଟିଏ ପିସ୍, 32 ପିସ୍ ମାଛ ଖାଇଲେ। ମହତାବ ମୋତେ ଡାକି କହିଲେ, ହଁ, ଲାଷ୍ଟକୁ କହିଲେ ମୁଣ୍ଡା ଗୋଟେ ଏଠିକି ମୁଣ୍ଡ ଫ୍ରାଇ ହେଇ ଦିଆହେଲା। ମୋତେ ମହତାବ ପଚାରନ୍ତି, ସୁରେନ୍ଦ୍ର, ମାଛ ଆଉ ଅଛି? ମୁଁ ନା ଆଜ୍ଞା, ସିଏ ଆଗୁଆ ବରାଦ କରିଥିଲେ। ହସିଲେ ଖାଲି।
32 ପିସ୍?
32 ପିସ୍।
ଆପଣ କେତେ ମାଛ ଖାଇପାରିବେ?
ମୁଁ 5 ପିସ୍ ଖାଇବି, ବେଶୀ ନୁହଁ। ମୋର ଖାଦ୍ୟ କମ।
ଖାଦ୍ୟ ବେଶୀ ନୁହଁ?
ନାଇଁ।
ଏକ୍ସରସାଇଜ କେତେ କର?
ଚଲା ବହୁତ ପ୍ରୋଗ୍ରାମ।
ସକାଳୁ କେତେ ବାଟ ଚାଲନ୍ତି?
ସକାଳୁ ମାନେ ପ୍ରତିଦିନ 10-12ଟା ପ୍ରୋଗ୍ରାମ। ସେ ଗାଁକୁ ଚାଲିଲେ ସେ ହେଇଗଲା, ଆଉ ମୋର କାହିଁ ସକାଳୁ ଦରକାର?
ଆଉ ମର୍ଣ୍ଣିଂ ୱାକ୍ କର?
ଏତେ କିଛି ଦରକାର।
ଇଭିନିଂ ୱାକ୍?
ଏ ନାଇଁ, ସେ ରାତିରେ ତ ବୁଲା ହଉଥିବ ଏ ଗାଁକୁ ସେ ଗାଁ।
ସକାଳେ କଣ ଖାଆନ୍ତି ଆପଣ?
କୋଉଦିନ ପଖାଳ, ଚୁନା ମାଛ, ଶାଗ, କଖାରୁ ଫୁଲ, ଛତୁ।
କେତେ ସମୟରେ ଖାଆନ୍ତି, ଟାଇମ?
ଠିକ 8ଟା।
ଠିକ 8ଟା?
8ଟା ସକାଳୁ ଗୋଟେ ରାଉଣ୍ଡ ହବ, ଦି ଚାରିଟା ଖଟି ଚା ଫା ହବ, ଏ ଗୁଲି ଗପ ହବ। ସେଥିରେ ରିଟାୟାର୍ଡ ଅଫିସର, ଓକିଲ, ଡାକ୍ତର ସବୁ ଥିବେ। ତାପରେ ଯିବି, ଲୋକଙ୍କୁ ବିଦାୟ କରିଦେବି ଯୋଉମାନେ ଥିବେ, ବାଥରୁମକୁ ଯିବି। ମୋର ଗାଧୁଆ ସମୁଦାୟ 7 ମିନିଟ୍। ଆଉ ଗୋଟେ ଠାକୁର ଘରେ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ।
ଆଲ୍ଲାଙ୍କର ବି ଅଛି?
ସବୁ ସେ ଘରେ ଅଛନ୍ତି। ମୁଁ ଯାଇ ଗୋଡ଼ ତଳେ ପଡ଼ିଛି, ମୁଁ ସବୁ।
ଆଲ୍ଲାଙ୍କର ତ କିଛି ଫଟୋ ନଥିବ?
ଫଟୋ ଆଇଛି ନା।
ଆଲ୍ଲାଙ୍କର ଫଟୋ ନାହିଁ?
ଆଲ୍ଲା ମାନେ ଏଇ ଯୋଉ ତାଙ୍କର ଇଏ ସମାଧି ଫଟୋ।
ମସଜିଦର।
ମସଜିଦ ଫଟୋ। ସେ ସବୁ ରହିଛି। ମୁଣ୍ଡିଆଟେ ମାରିଦେବି, ମୁଁ କହିବି ପ୍ରଭୁ ବୁଝୁଛ ତ, ଆଉ କଣ? ଲକ୍ଷ୍ମୀ ସେଇଠି ଅଛନ୍ତି, ସରସ୍ୱତୀ, ଗଣେଶ ଅଛନ୍ତି। ମୁଣ୍ଡିଆଟେ ମାରିଲି, ଚାଲିଲି। ଆସିଲି, ଖାଇଦେଲି ଟିକେ।
କଣ ଖାଆନ୍ତି ତାପରେ?
କୋଉଦିନ ମୋ ଉପମା, ପ୍ରାୟ ପଖାଳ 50%, ଚୁଡ଼ା 25%, ପୁରୀ କେତେବେଳେ, ଇଟଲି କେତେବେଳେ, ରୋଟେସନ। କିନ୍ତୁ ଗୋଟେ ସନ୍ତୁଳା ଥବ ଆଉ ପଖାଳ ସାଥିରେ ମାଛଟା ଥିବ। ନିଶ୍ଚିତ।
ସବୁଦିନ ସବୁଦିନ ମାଛ?
ହଁ, ହଉ। ନାଇଁ, ଜାଗର ଦିନ ମୁଁ ଖାଏନି। ଲିଙ୍ଗରାଜଙ୍କ ଜାଗରରେ ନିଷ୍ଠା।
ଆଉ ଦିନରେ ଲଞ୍ଚ ଟାଇମରେ କଣ ଖାଆନ୍ତି?
ବାକି ସବୁ। ଏଇ ମାଛ ଟିକେ, ଶାଗ ଟିକେ, ଅମୁକ ଟିକେ ସବୁ। ସେ ପ୍ରାୟ 80% ଢାବା ଏବଂ ପଙ୍ଗତ, ଗାଁ ଗହଳି ପଙ୍ଗତରେ ଯାଏ।
ପଙ୍ଗତରେ ଖାଆନ୍ତି?
ହଁ।
ଘରେ ପ୍ରାୟ ଖାଆନ୍ତି?
ନାଇଁ, କେବଳ ଜଳଖିଆଟା ହୁଏ ରାତିରେ। କୋଉଠି dinner, କୋଉଠି ସାଙ୍ଗସାଥି ମେଳ।
ଆଉ ଖରାବେଳେ କିଛି ଖାଆନ୍ତି? ଆଫ୍ଟରନୁନରେ କିଛି ଖାଆନ୍ତି?
ନାଇଁ।
ରାତିରେ?
ସେଇ ରାତିଟା ମାନେ ଆଫ୍ଟରନୁନଟା ଟିଫିନ ହୁଏ। ଯୋଉ ଖେଳକୁ ଯାଇଥିବି, ନାଚକୁ ଯାଇଥିବି, ଯୋଉଠି ଯାଇଥିବି।
କଣ ଖାଆନ୍ତି ଟିଫିନ?
କୋଉଠି ପୁରୀ ମାଛ ତରକାରୀ, କୋଉଠି ଆଳୁଦମ, ବରା, ଏସବୁ ଟିକେ ଟିକେ ଚାଲିଯାଏ।
ରାତିରେ?
ରାତିରେ ମେଜରିଟି ଯାଏ ବେଶୀ ବାହାର ଫାହାରରେ ବେଶୀ ଖାଏନି। ଟିକେ ରୁଚିକର ଖାଦ୍ୟ ଯୋଉଠି ଦେଖିବି ନଜର, ସେଇଠି ଓହ୍ଲେଇ ପଡ଼ି ଟିକେ ଟିକେ ଖାଇଦିଏ।
ତ ସୁରବାବୁ, ଆପଣଙ୍କର ଡାଇବେଟିସ୍ ଅଛି ନା ନାଇଁ?
ଅଛି, ସେ କିଛି ନୁହଁ, 100।
Blood pressure?
ନାଇଁ।
Heart problem?
ନାଇଁ, କିଛି ଠାକୁର ଦେଇନାହାନ୍ତି।
କୌଣସି ଇସ୍ୟୁ ନାହିଁ?
କିଛି ନାହିଁ।
ଟେଷ୍ଟ କରନ୍ତି ଆପଣ ସବୁବେଳେ?
ହଁ।
ତ ରୋଗମୁକ୍ତ ରହିବାର ବାଟଟା କଣ? ମୁଁ ଏଇଥିପାଇଁ ଖାଇବା କଥା ପଚାରୁଥିଲି ସକାଳୁ।
ଅଳ୍ପ ଖାଇବ ଆଉ ରୋଟେସନ କରୁଥିବ। ମୋର ବାଟରେ ଯାହା ମିଳିବ, ବଢ଼ିଆଳ କିଣା ହେଇଯିବ, ପିଜୁଳି କିଣା ହେଇଯିବ, ଜାମୁକୋଳି କିଣା ହେଇଯିବ, କେନ୍ଦୁ କିଣା ହେଇଯିବ, ଯୋଉ ପଟେ ଯାଉଥିବି ଯାହା ସେ ଗାଡ଼ିରେ ଯିଏ ବସିଥିବ ପଟକିନି ଆଣିବ, ଟିକେ ଟିକେ ଖାଇଦେବୁ। ସବୁ ପ୍ରକାର ଜିନିଷ ଯଦି ଖାଇବ, ଦୌଡ଼ା ଦୌଡ଼ି କରିବ ଏବଂ କିଛି ଲୋକ କାମ କରିବ, ମାଇଣ୍ଡଟା ସାଟିସ୍ଫାକ୍ସନ ମିଳିବ। ମନଟା ଯଦି ହରସ ରହିବ, ଏତେ କାମ କରୁଛୁ ବୋଲି, ମଲେ ବି ପର୍ଯ୍ୟନ୍ତ କିଛି ଖାତିର ନାହିଁ। 11ଟା ଡାକ୍ତରଖାନା, 48ଟା ହାଇସ୍କୁଲ, 17ଟା କଲେଜ। ଏଇଠି ଗୋଟେ କ୍ୟାପିଟାଲ ଲ କଲେଜ କରିଛୁ, 30,000 ଲୟର ପାସ୍ କରିଗଲେଣି।
ସୁରବାବୁ, ମୋର ସେଇ ହେଲ୍ଥ ଉପରେ ପଚାରୁଥିଲି, ଆପଣ କେତେ କିଲୋମିଟର ଚାଲିପାରିବେ?
ହଁ, ମିନିମମ୍ ଯେତେ ଆମର ଚାଲିବ, ଥରେ ଜାନକୀ ପଟ୍ଟନାୟକ ଚାଲିଲେ ପୁରୀରୁ ସାକ୍ଷୀଗୋପାଳ ଖୁସିରେ ଚାଲି ଯାଇଛି।
ସେ ତ ବହୁତ ଦିନ କଥା। ଏବେ ଯଦି ଆପଣଙ୍କୁ କୁହାଯିବ କେତେ କିଲୋମିଟର?
ଏଇନା ବହୁତ ଥର ଆମେ ଆଉଛୁ ଗାନ୍ଧୀ ଗାର୍ଡେନ ଯୋଉ ଚନ୍ଦ୍ରଶେଖରପୁର, ସେଠୁ କଂଗ୍ରେସ ଅଫିସ ଚାଲି ଯାଉଛୁ, କିଛି ଅସୁବିଧା ନାହିଁ।
କଂଗ୍ରେସ ଅଫିସ?
ହଁ।
ଚନ୍ଦ୍ରଶେଖରପୁରରୁ କଂଗ୍ରେସ ଅଫିସ।
କଂଗ୍ରେସ ଅଫିସ। ଏବେ ଏଇ ଏବେ ଯୋଉ ଆପଣଙ୍କର ଆସିଲାନି ଗଲା ଗାନ୍ଧୀଙ୍କର 2 ଦିନ 3 ଦିନ ତଳେ, ମୁଁ ପୁଳାଏ ବାଟ ଚାଲିକି ଆଇଛି।
ତ ଆପଣଙ୍କ ଭିତରେ ବାର୍ଦ୍ଧକ୍ୟଟା ଆପଣ କେମିତି ଅନୁଭବ କରନ୍ତି? 81 ବର୍ଷ ବୟସରେ କୋଉଠି ନା କୋଉଠି ଟିକେ ଡାଉନ ହଉଥିବେ ଆପଣ।
ନାଇଁ, ଯୋଉ ସ୍ପିରିଟ ଥିଲା କମିଗଲାଣି। ଯୋଉ ଷ୍ଟେମିନା ଥିଲା କମିଗଲାଣି।
କେମିତି ଆପଣ ଫିଲ୍ କରନ୍ତି ଯେ କୋଉଠି କମିଗଲା?
ଯୋଉ ଜୋରରେ ଚାଲେ ମୁଁ, ସେ ଚାଲି କମିଗଲାଣି। ଯେତେ ବାଟ ଚାଲେ ଟିକେ କମିଗଲାଣି। ଯେତେ ଭାଷଣ ଫାଷଣ ଦିଏ ବିଧାନସଭାରେ, ଘଣ୍ଟା ଘଣ୍ଟା ଭାଷଣ, ଏଇ ଏବେ ଟିକେ ଭାଷଣ ଟିକେ ଦେଲେ ମୁଣ୍ଡ ଟିକେ ବିନ୍ଧୁଛି। ଏଇସବୁ ଏଜ୍ର ଦୋଷ ଏଇ। ଡାକ୍ତରମାନେ କହୁଛନ୍ତି।
ଲୋକ ବୁଢା କାହିଁକି ହୁଅନ୍ତି?
ବୁଢା ହେଲା, ବୟସ ହେଇଗଲେ ସବୁ ଦବିଯିବ।
ବୟସ ତ ଆପଣଙ୍କୁ ହେଇଛି।
ଆଉ ହେଇନି ଆଉ କଣ ଆଉ?
ନାଇଁ, ବୟସ ତ ଆପଣଙ୍କୁ ହେଇଛି, କିନ୍ତୁ ଆପଣ ବୁଢା ବୋଲି ନିଜକୁ ଫିଲ୍ କରୁନାହାନ୍ତି।
କିନ୍ତୁ ଟିକେ ଖାଦ୍ୟ ସବୁ ଖାଉଥିବ। ଆମେ ଟିକେ ସବୁ ପ୍ରକାର ଖାଦ୍ୟ ଯାଉଛି, ଯୋଉଟା ଗରିବୀ ଲୋକ ପାଉନାହାନ୍ତି। ଅଣ୍ଡା କଣ ସବୁଦିନ ଲୋକ ପାଇବେ? ଫଳମୂଳ କଣ ସବୁଦିନ ଲୋକ ପାଇବେ?
ଆପଣ ଅଣ୍ଡା ବି ଖାଆନ୍ତି?
ଅଣ୍ଡା ବି ଖାଏ, ଫଳମୂଳ ଟିକେ ଖାଏ। ଆଉ ତାପରେ ରୋଟେସନ, ପରିବାରେ ବି ରୋଟେସନ। ଭେଣ୍ଡି କୋଉଦିନ ଖିଆ ହବ, କୋଉଦିନ ଶାଗ ଖିଆ ହବ, କୋଉଦିନ ବାଇଗଣ ଭର୍ତ୍ତା ଖିଆ ହବ, କୋଉଦିନ ଆଳୁ ଭର୍ତ୍ତା ଖିଆ ହବ। ସବୁ ମୋର ରୋଟେସନ ଟିକେ ହୁଏ। ହଁ, ନାନାଦି ପ୍ରକାର।
ଗୋଟେ ମଣିଷ ସ୍ୱାଭାବିକ ଭାବରେ କେତେ ବର୍ଷ ଆରାମସେ ଲାଇଫକୁ ଲିଡ୍ କରିପାରିବ?
80 ଯା ଖୁସିରେ ପଳେଇବ। ଏଇନା ଆମର ଯୋଉ ଆଇଲା, ଆଉ ସେଥିରେ ଲୋଭ ନାହିଁ ଏଜରେ। ଭଗବାନ ନେଇଯାଆନ୍ତୁ, ଗୋଟେ ଭଲ ମାନେ ସଡନ ଡେଥ୍ ନେଇଯାଆନ୍ତୁ। ଆଜିକାଲି ହାର୍ଟ ଯେମିତି ଚାଲିଯାଉନି ଲୋକ ଗଲା। ଯୋଉ ଭଳିଆ ପ୍ରତିଦିନ ଡାକ୍ତରଖାନା ଯେ ମୁଁ ଦେଖୁଛି, କ୍ୟାନ୍ସର ପେସେଣ୍ଟ ବଢ଼ିଗଲେଣି, ହାର୍ଟ ପେସେଣ୍ଟ ବଢ଼ିଗଲେଣି, ତାପରେ ବି କିଡନୀ ପେସେଣ୍ଟ ବଢ଼ିଗଲେଣି, ନାନାଦି ପ୍ରକାର ଅନ୍ୟ ପ୍ରକାର ରୋଗ ହେଉଛି। ଲୋକ ପଡ଼ି ରହୁଛନ୍ତି, ବେଡ୍ ନେଇକି ରହିଲେଣି, ଉଠି ପାରୁନାହାନ୍ତି। ଏତେ କଷ୍ଟ ପାଇବା ଅପେକ୍ଷା ଗୋଟେ ସଡନ ଡେଥ୍ ସରିଗଲେ ସବୁ କାମ ଫିନିଶ। ଆଉ କୋଉଥିରେ ଲୋଭ ନାହିଁ। କୋଉଥିରେ ନାହିଁ। ଜଗନ୍ନାଥ ଠିକ ଜାଗାରେ ମୋତେ ନେଇ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ ପହଞ୍ଚେଇଛନ୍ତି।
ସୁରବାବୁ, ଯଦି
ପୁରା ହାପି, କୋଉଥିରେ ଗୁଣା ନାହିଁ। ଖାଲି ଟିକେ ମନ ଦୁଃଖ ଅଛି, ଦିଟା ପୁଅକୁ ଥରେ ଠିଆ କରି ଜିତେଇ ଦେଲେ ଜନସାଧାରଣଙ୍କୁ ଭିକ୍ଷା ମାଗି ମୋ କାମ ଖତମ।
ସୁରବାବୁ, ଗୋଟେ ଲାଇଫରେ ଯଦି ଆମେ କହିବା ରୋଗମୁକ୍ତ ଜୀବନ ଜୀଇବା ଆଉ ଗୋଟେ ଭଲ ଲାଇଫ ଲିଡ୍ କରିବା, ତାର ସୂତ୍ର କଣ?
ସୂତ୍ର ହଉଛି, ପ୍ରଥମ ତମେ ଆଗ ନିଶା ଛାଡ଼ିବ। ଯଦି ନିଶା ଖାଉଥିବ, ନିଶା ଷ୍ଟ୍ରିକ୍ଟ ବନ୍ଦ କରିବ। The best ହଉଛି ଆଲକୋହଲଟାକୁ ବନ୍ଦ କରିଦେବ। ଆମେ ଆଗ ଆଲକୋହଲଟା ଖାଇନୁ, ମୋ ସାଥିରେ ସବୁ ଚାଲିଗଲେଣି। ଦି ଚାରି ଜଣ ମୋ କ୍ଲାସମେଟ୍ ଅଛନ୍ତି ଭୁବନେଶ୍ୱରର।
ଆଉ ସବୁ ପଳେଇ ଆଉ ସମସ୍ତେ କଣ ମଦ ପିଉଥିଲେ?
ସରେଇଲେଣି। ପ୍ରାୟ। ପଇସା ବହୁତ, ଜମି ରେଟ୍ ବଢିଗଲା। ପଟିଆ ଅଞ୍ଚଳରେ ଏକର ଜମିର ଦାମ ଏଇନା 30 କୋଟି। ସେମାନେ ପଇସା ରଖିପାରୁନାହାନ୍ତି, ଏତିକି ପଇସା ତାଙ୍କୁ ମିଳୁଛି ସବୁ। ସେମାନେ ଦେଖିବ ଯେ ଆମ ଚାରିପାଖ ଏରିଆ ଲୋକ ଏବେ ମେଜରିଟି ମଦ ଖାଉଛନ୍ତି। ପଇସା ବହୁତ ହେଇଯାଇଛି, ଖାଲି ଗାଡ଼ି ଚଢୁଛନ୍ତି, ଖାଲି ଦାମିକିଆ ଗାଡ଼ି, ଖାଲି ମାର୍ବଲ କିଣିକିରି ତେବେ କ'ଣ ଲଣ୍ଡନ ନା ପ୍ୟାରିସ ପଳେଇବ? ଏଇ ଜମିଟାକୁ ଆଜି ନ ବିକ୍ରି କରି 5 ବର୍ଷ ପରେ ବିକିବ, ତା ଡବଲ ରେଟ୍ ହବ। ହଉଛି। ଆମେ ଦେଖୁଛୁ। ଆମେ ପଇସା ଗୁଡାକ ଆଣିକି ମିସ୍ ୟୁଟିଲାଇଜ କରିବା, ଏ drink ଫ୍ରିଙ୍କ କରିବା।
କଣ କରୁଛନ୍ତି? ପଇସା ସବୁ ପଇସା ଆଣି ମଦ ପିଉଛନ୍ତି।
ଆଉ ଦୁନିଆ ମାଂସ, ଦୁନିଆ ଏଗୁଡ଼ା ଦରକାର କଣ? ଏ ଘର ଗୁଡାକ ଏତେ ସଜେଇବା ଦରକାର କଣ? ଏତେ ନମ୍ବର ଦରକାର କଣ? ବଞ୍ଚିବା ପାଇଁ ଦରକାର ଗୋଟେ ରୁମ୍, ଲାଟ୍ରିନ୍, ପାଞ୍ଚ ପୁଅ ପାଞ୍ଚଟା ରୁମ୍ କରିଦବ, ଗଲା। ଏଇ ଯୋଉଗୁଡାକ ଅନ୍ନେସରୀ ଏକ୍ସପେଣ୍ଡିଚର ହଉଛି, ଲୋକଙ୍କର ଟେନସନ ହଉଛି, ଖରାପ ହେଇଯାଉଛି। ମେନ୍ ଡ୍ରିଙ୍କସ୍ ଓ ଚାରିଆଡ଼େ। ଆଉ ଯୁଆଡ଼େ ଦେଖିବେ, ଆମ ଗାଁ ଗହଳି ଗାଁରେ ଦେଖିବେ ତ ଦାଣ୍ଡରେ ଥୁଆ ହେଇଥିବ ଦୁନିଆ ପ୍ରକାର ଭେରାଇଟିର ଗାଡ଼ି। ଜମି ରେଟ୍ ବଢ଼ିଗଲା, ଖାଲି ଦାମିକିଆ ଗାଡ଼ି, ଦାମିକିଆ ଘର, ଦାମିକିଆ ଘର ସଜା ଆଉ ଦାମିକିଆ ମଦ ପିଇବା। ଏଇଟା ବିକ୍ରି ବନ୍ଦ କରିବା ଦରକାର। ଭବିଷ୍ୟତରେ ବହୁତ ରେଟ୍ ହବ ସେ ଜମି।
ଆପଣ ତ ଏକ୍ସାଇଜ ମିନିଷ୍ଟର ଥିଲେ, ସେତେବେଳେ କଣ ମଦ ବିକ୍ରି ବନ୍ଦ କରିପାରିଥିଲେ?
ନାଇଁ, ସେତେବେଳେ ମୁଁ ଗୋଟିଏ କାମ କଲି। ମଦରୁ ସବୁ ପଇସା ଖାଇଯାଉଥିଲେ ଟାଉଟର ଗୁଡାକ। ମାତ୍ର 50,000 କୋଟି ଟଙ୍କା, 50 କୋଟି ଟଙ୍କା ଇନକମ୍ ହଉଥିଲା। ମୁଁ ଚାରିଟା ରାଜ୍ୟ ଗଲି, ବୁଝାବୁଝି କରିକିରି ଆନ୍ଧ୍ରା ପାଟର୍ନ କଲୁ। ଆନ୍ଧ୍ରା କରିଛି ଗୋଟେ ମଦ କର୍ପୋରେସନ। ମଦଟା କମ୍ପାନୀଠୁ ସେ କର୍ପୋରେସନ ଆଣିବ, ଟ୍ୟାକ୍ସଟା ଦେଇକିରି ଛାଡ଼ିବ ମାର୍କେଟକୁ। ସେ ହୋଲସେଲ ନେଇ ଏଇନା ହଁ, 15,500 କୋଟି।
ବିଭରେଜ କର୍ପୋରେସନ କଥା। ସେ ମଦ ବିକ୍ରି କଣ ବନ୍ଦ ଆପଣ କରିପାରିବେ କି?
ନା, ଆଉ କେହି କରିପାରିବେନି।
କେହି କରିପାରିବେ?
କେହି କରିପାରିବେନି।
ହଁ, ତ ମୁଁ ସେୟା କହୁଛି, ମଦ ବିକ୍ରି ମିଳୁଛି, ତେଣୁ କିଣା ହଉଛି, ପିଆ ହଉଛି, ଲୋକଙ୍କ ପାଖରେ ଜମି ଅଛି, ପଇସା କିଛି କିଛି ବଢିଗଲାଣି, ନିଶାସକ୍ତ ହଉଛନ୍ତି। ଭଲ ଜୀବନ ଜିଇଁବା ପାଇଁ ଆପଣ କହୁଛନ୍ତି ନିଶାମୁକ୍ତ ରହିବାଟା ସବୁଠାରୁ ବଡ।
ମୁଁ ମୋ ପରିବାର କଥା କହୁଛି। ମୋ ଦି ପୁଅ ଆଜି ପର୍ଯ୍ୟନ୍ତ ଡ୍ରପ୍ କରିନାହାନ୍ତି। ସେ 150 ଦେଶ ବୁଲିକି ଆଇଲାଣି, ଇଏ 20ଟା ଦେଶରେ କାମ କଲାଣି।
ମଦ କେହି ପିଅନ୍ତି?
କେ ମଦ ବଡ ଟୋପେ ପିଇନି କି ସାନ ଟୋପେ ପିଇନି, ସେମିତି ଅଛନ୍ତି।
ଆପଣଙ୍କ ପିଲାମାନେ ଯୋଉମାନେ ଆପଣଙ୍କ ପଛରେ ବୁଲୁଛନ୍ତି, ତାଙ୍କୁ ସେୟା କହୁଛନ୍ତି?
ହଁ, ମତେ ମଦୁଆ ଭୟ କରନ୍ତି। ମଦ ପିଇଥିବ ଯୋଉ ୱାର୍କର, ସେ ମୋ ପାଖକୁ ଆସିବନି।
ମୁଁ ମଦୁଆଙ୍କୁ କହେ, ଗୁଅ ଖାଇଛୁ? ଗୁଅ ଖାଇ ତୁ ଆଜି ପର୍ଯ୍ୟନ୍ତ, ଆଜି ବି।
ଆପଣଙ୍କ ନାଁରେ କିଛି କେସ୍ ଅଛି କି ନାହିଁ?
ଜୀବନରେ କେସ୍ ନାହିଁ।
ପୁରା କ୍ଲିନ୍?
କେ କ୍ଲିନ୍ ଜୀବନ ଏକଦମ।
କିଛି ଗୋଟିଏ କିଛି
ନାଇଁ। ଆଉ ଚାରିଥର ଯାଇ, ତିନି ଥର ଜେଲ ଯାଇଛି।
ଆପଣ?
ହଁ।
କାହିଁ ଯାଇଥିଲେ ଯେ?
ଲୋକଙ୍କ ପାଇଁ, ଦରଦାମ ପାଇଁ ଯାଇଥିଲୁ ଆମେ।
କୋଉ ମସିହାରେ ଯାଇଥିଲେ?
ଯାଇଥିଲୁ, ମୁଁ ମସିହା କହିବେ, ନିରଞ୍ଜନ ପଟ୍ଟନାୟକ, ମୁଁ, ରାମରଥ, ଜୟଦେବ ଜେନା, ସନ୍ତୋଷ ପାଞ୍ଚ ଯାଇଥିଲୁ। 2.5 ଦିନ ରହିଥିଲୁ। ଆମେ ଯେମିତି ଯାଇ ପହଞ୍ଚୁ, ରାମରଥ କହିଲା, ବିଜୁ ପଟ୍ଟନାୟକ ଆମ ଅନ୍ୟାୟରେ ପୁରେଇଛି ଜେଲକୁ, ଆମେ ଖାଇବାନି, ଆମେ ବଢିଆ ଖାଦ୍ୟ ସବୁ ମଗେଇଥିଲୁ।
ବିଜୁ ବାବୁ ଆପଣଙ୍କୁ ଜେଲରେ ପୁରେଇଥିଲେ?
ହଁ।
କେତେ ଦିନ ରହିଥିଲେ?
3.5 ଦିନ ରହିଲୁ।
3.5 ଦିନ।
ସେ କହିଲେ ବଣ୍ଡ ଦସ୍ତଖତ କରି ପଳା। ଇଏ ରାମରଥ କହିଲା, ଆମେ ଯିବାନି କି ଖାଇବାନି। ଆମେ ତା ଭିତରେ ଅନଶନ କଲୁ। ଯେତେବେଳେ ମୁଁ ଦେଖିଲି ନ ଖାଇକି ପେଟ ଫେଟ ପୋଡ଼ିକି ଆକ୍ରାନ୍ତ ହେଲା, ମୁଁ ନିରଞ୍ଜନ ପଟ୍ଟନାୟକ କହିଲି। ନିରଞ୍ଜନ ପଟ୍ଟନାୟକ ମୋ କଥାରେ ମାନିଗଲେ, କହିଲେ ସୁର ଠିକ କରୁଛ ସୁର ବାବୁ। ସାଙ୍ଗେ ସାଙ୍ଗେ ଦସ୍ତଖତ କରି ଆମେ ଆଇଲୁ। ସେ ବାଧ୍ୟ ହେଇ ରାମରଥ ଆଇଲେ ଆଉ।
ଭୋକ ଜୋର ହେଲା ଆପଣ।
ଓ ସାଂଘାତିକ।
ତ ନିରଞ୍ଜନ ବାବୁ, ଆପଣ ଜେଲରୁ ପଳେଇ ଆସିଲେ?
ସମସ୍ତେ ଆଇଲୁ।
ସୁରବାବୁ, ଆଉ ଜେଲର ଏକ୍ସପିରିଏନ୍ସ, ଆଉ ଦିଥର କାହିଁ ଯାଇଥିଲେ? ତିନି ଥର ଟୋଟାଲ?
ଏଇ ଛାତ୍ର ଆନ୍ଦୋଳନ କରିକି, ଅନ୍ୟାୟ ବିରୁଦ୍ଧରେ, ଦରଦାମ ଉପରେ।
କେତେ ଦିନ ରହିଲେ?
ଆଉ ଯୋଉ ଦିଥର ଯାଇଛୁ, ପଶିଛୁ, ବାହାରିଛୁ।
ପଶିଛନ୍ତି, ବାହାରିଛନ୍ତି।
ସେଇଥର।
କିନ୍ତୁ ଆଉ କିଛି କେସ୍ ଆପଣଙ୍କ ନାଁରେ?
ନାଇଁ।
କିଛି ଭାଓଲେନ୍ସ?
ଠାକୁର ନାଇଁ, ମୁଁ ସେଥିରେ କେବେ ପ୍ରଶ୍ରୟ କରିଦିଏନି। କ୍ରିମିନାଲ ଜିମ୍କୁ ମୁଁ ଆଜି ପର୍ଯ୍ୟନ୍ତ ପୁରେଇ ଦେଇନି।
କ୍ରିମିନାଲ?
କୋଉ କ୍ରିମିନାଲ ମୋ ସାଥିରେ ଏଇନା ନାଇଁ ଦେଖିବେ ଯେ 10 ତାରିଖ 5000 ଲୋକ ଆସିବେ, ଗୋଟେ କ୍ରିମିନାଲ ପାଇବେନି। ସେସବୁ ନା, ଆମେ ଜେଣ୍ଟଲ ଲାଇନ।
ଏସବୁ ଭୋଜି ଭାତ ଏତେ ହାତରୁ ପଇସା ଖର୍ଚ୍ଚ କରି?
ସବୁ। ଆଉ ମହତାବ।
କେତେ ପଇସା ଖର୍ଚ୍ଚ କରନ୍ତି?
ଜାନକୀ ପଟ୍ଟନାୟକ ଦେଇ ଦେଇ ଯାଇଛନ୍ତି।
କେତେ ପଇସା ଖର୍ଚ୍ଚ କରିବେ ଭୋଜିରେ?
ଇଏ ଯୋଉ ଦିନ ଅଷ୍ଟମୀ ଦିନ ଖାଇବେ, ହାରାହାରି 5000 ଲୋକ। ସମସ୍ତେ ପ୍ରାୟ 1000 4000 ଲୋକ ମାଛ ଖାଇବେ। ମାଂସ ଗୋଟେ ଭୋଗ ହୁଏ, ଭୋଗ ଟିକେ ଖାଇବେ। ଗୋଟେ ଚୁଙ୍ଗୁଡ଼ି ପଡ଼ିକି ଛେଞ୍ଚଡ଼ା ଖାଇବେ। ସାଧା ଲୋକ ଖାଇବେ, ସାଧା ତରକାରୀ ଗୋଟେ ତାଙ୍କ ପାଇଁ, ଆମ୍ବୁଲ ଖଟା, କ୍ଷୀରି ଏବଂ ସମସ୍ତଙ୍କ ପାଇଁ କ୍ଷୀରି, ସମସ୍ତଙ୍କ ପାଇଁ ଖଟା ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ଆଗେ ମାଂସ ହଉଥିଲା, ଯେତେବେଳେ ଲୋକ ସଂଖ୍ୟା ବଢିଗଲା ବା ମାଂସ ଯୋଗେଇ ପାରିଲିନି, ତେଣୁକରି ମାଛ କରିଦେଇଛି। 10 ତାରିଖ ଯେତେ ଯିଏ ମାଛ ଖାଇପାରିବେ। ଗୋଟେ ପୋଖରୀରୁ 8 କୁଇଣ୍ଟାଲ ମାଛ ରିଜର୍ଭ ରଖାହେଇଛି।
8 କୁଇଣ୍ଟାଲ?
ହଁ, ଆଉ ମୋ ଲୋକ ଖାଇବେ, ସେଇମାନେ ମୋ ଦୁଃଖ ସୁଖ ସାଥୀ। ମୋ ଜନ୍ମଦିନରେ ଆସିବେ ଗାଁରୁ, 10,000 ଲୋକ ରୋଷେଇ ହୁଏ ମାଉସୀ ମନ୍ଦିରରେ। ସେ ମୋ ଦୁଃଖ ସୁଖର ସାଥୀ। ଏ ଅଷ୍ଟମୀ ମୋ ଦୁଃଖ ସୁଖର ସାଥୀ ସବୁ ଆସିବାରେ ସେଇମାନେ ଭୋଟର। ଏଇ ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବରଗଡ଼, ଖୋର୍ଦ୍ଧା, ଏ ଭୁବନେଶ୍ୱର, କଟକର କିଛି ଯେତେ ଓକିଲ କୋଉଟା?
କେତେ ଟଙ୍କା ଆପଣ ଖର୍ଚ୍ଚ କରନ୍ତି? ଏଇ ଯୋଉ ଗୁଆଝରରେ ଜନ୍ମଦିନରେ କେତେ ପଇସା ଖର୍ଚ୍ଚ କରନ୍ତି?
କହିଲି ପରା, 5000 ଲୋକ ମାଛ ଖାଇବେ।
ଟଙ୍କା କେତେ ଖର୍ଚ୍ଚ?
ଟଙ୍କାର ହିସାବ କିଛି ନାହିଁ। ସେ ଗୋଟେ ମା ଦେଇଛନ୍ତି, ଲକ୍ଷ୍ମୀ ତୋତେ ଦେଇଛି, ତୁ ଲୋକଙ୍କୁ ଖୁଆ। ମୁଁ ଖୁଆଏ, ମୋତେ ଭଡ଼ା କିଛି ମିଳେ। ମୁଁ ତିନିଟା ଚାରିଟା ପଙ୍ଗତ ଜୋରରେ କରେ ବର୍ଷକେ। ଗୋଟେ ଜନ୍ମଦିନ 10,000 ଲୋକ, ସେ ସାଧା ମାଉସୀ ମନ୍ଦିରରେ ହୁଏ। ଅନ୍ନ, କ୍ଷୀରି, ଡାଲମା, କ୍ଷୀରି, ଖଟା ହୁଏ। ଏଠି ହବ ମାଛ, ମାଂସ, ମାଂସଟା ଭୋଗ, ଆଉ ଛିଞ୍ଚଡ଼ା, ସାଧା ତରକାରୀ, ଖଟା, କ୍ଷୀରି ଏ ହୁଏ। ଆଉ ଗୋଟେ ହବ ମହତାବ ଜୟନ୍ତୀ, 10,000 ଲୋକଙ୍କର ହବ। ପ୍ରାୟ 56 ଦଳ ପାଇକୁ ନିମନ୍ତ୍ରଣ ହେଇଛି। ସେ ନେବେ ପେମେଣ୍ଟ, ଯୋଉ ଆସିବେ ଚାରିଆଡ଼ୁ, ବଲାଙ୍ଗୀର, କଳାହାଣ୍ଡିରୁ, ତାଙ୍କ ପ୍ରଶଂସନ କରି ଯିବେ ମାଉସୀ ମନ୍ଦିର। ସେଠି ହବ। ମୋ ଏରିଆ ଲୋକ ସବୁ ଆସିବେ, ଭୁବନେଶ୍ୱର ଲୋକ ଆସିବେ, ଖାଇବେ, ପ୍ରାଇଜ ନେବେ, ଆୱାର୍ଡ ଦିଆହବ, ଯିବେ। ଏ ତିନିଟା ବଡ଼ ଫଙ୍କସନ ଜାଗର। ତେଣୁ ଚାରିଟା ବଡ଼ ଫଙ୍କସନ ବର୍ଷକୁ ହୁଏ। ଆଜି ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଇଏ ଯୋଉ ଅଷ୍ଟମୀ 52 ବର୍ଷ ହେଇଗଲା।
52 ବର୍ଷ।
56 ବର୍ଷ ହେଇଗଲା ମହତାବ ଜୟନ୍ତୀ। 56 ଦଳ ପାଇକା ଆସେ। ସେ ସବ ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଚଣ୍ଡୀ, ଜଗନ୍ନାଥ, ଲିଙ୍ଗରାଜ କରୁଛନ୍ତି। ଆମେ ନିମିତ୍ତ ମାତ୍ର। ମୋ ସହଯୋଗୀ ମାନେ ମୋତେ ସହଯୋଗ କରନ୍ତି।
ଭଗବାନଙ୍କୁ ଆପଣ କେମିତି ଜାଣନ୍ତି, କେମିତି ଅନୁଭବ କରନ୍ତି?
ତାକୁ ଭୀଷଣ ଜୋରରେ।
ଭଗବାନଙ୍କୁ। କେମିତି?
ମୁଁ ଉଠିଛି ଲିଙ୍ଗରାଜଙ୍କ ପାଖରେ, ଭଲେଣ୍ଟିୟର ହେଇ ରଥଯାତ୍ରାରେ, ଜାଗର ଯାତ୍ରାରେ, ତାଙ୍କୁ ମାନେ ପାଣି ଲୋକଙ୍କୁ ଦେବା, ଟ୍ରିଟମେଣ୍ଟ କରେଇବା, କେଉଁଠି ଝାମେଲା ହେଇଗଲା ପହଞ୍ଚିବା। ସେଇଠୁ ହିଁ ଲିଙ୍ଗରାଜ ଟ୍ରଷ୍ଟି କଲେ ମୋତେ। ଯେତେବେଳେ ଲିଙ୍ଗରାଜ ଟ୍ରଷ୍ଟି ହେଇଗଲି ମୁଁ 20,000 ଟଙ୍କା ଲୋନ୍ରେ, ମୁଁ ଆଇଲା ବେଳକୁ 8 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ଜାନକୀ ପଟ୍ଟନାୟକ ମୋତେ ଦେଇଛନ୍ତି 5 କୋଟି। ଲିଙ୍ଗରାଜଙ୍କ ଜମି ଭୀମଟାଙ୍ଗିରେ ଯାଇଥିଲା, ତାଙ୍କୁ କହିକି ଡିପୋଜିଟ୍ କରେଇଛି। ଆଉ ବାକି ଚାରିଆଡ଼ୁ ଗ୍ରାଣ୍ଟ ଫ୍ରାଣ୍ଟ ଆଣିକିରି 8 କୋଟି ଫିକ୍ସ ଡିପୋଜିଟ୍।
ଫିଲ୍ କରନ୍ତି ଯେ ସତରେ ଠାକୁର ଅଛନ୍ତି? କୋଉ କୋଉ କାମରେ ଆପଣ ଫିଲ୍ କରନ୍ତି?
ଯୋଉ କାମରେ ମାନେ ମୁଁ ନିଷ୍ଠାର ସବୁ ମୁଣ୍ଡିଆ ମାରେ, ସକ୍ସେସଫୁଲ ହୁଏ। ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ।
ଭଗବାନଙ୍କୁ ଅନୁଭବ କରନ୍ତି?
ଜଗନ୍ନାଥଙ୍କୁ 100% ଅନୁଭବ କରେ, ଲିଙ୍ଗରାଜଙ୍କୁ 100।
କେମିତି ଅନୁଭବ କରନ୍ତି?
ଏଇ ଯୋଉ ଏମ୍ ନେଇକି ମୁଁ ପୂଜା କରେ, ସଫଳ ହୁଏ। ମା ଦକ୍ଷିଣ ଚଣ୍ଡୀ, କ୍ଲାସ ଅଷ୍ଟମରୁ ଅନ୍ଧକାର ଭଲ ପାଏ। ଏ ଯାହା ସବୁ ମୋ ଜୀବନରେ ହେଇଛି ମା ଦକ୍ଷିଣ ଚଣ୍ଡୀଙ୍କ ଶକ୍ତିରେ। ଏ ଖର୍ଚ୍ଚ ଫର୍ଚ୍ଚ ସେଇ ଲକ୍ଷ୍ମୀ ରୂପରେ ଯୋଗାଉଛନ୍ତି, ନହେଲେ ଆସନ୍ତା କୁଆଡ଼ୁ? 8 କୁଇଣ୍ଟାଲ ମାଛ ଖାଲି ପଡ଼ିଯିବଟି, 5,000 ଲୋକ ଖାଇବେ। କ୍ଷୀରରେ କେତେ ପଇସା, ସିଞ୍ଚନରେ କେତେ ପଇସା ଖର୍ଚ୍ଚ, ସବୁ ଲୋକ ଆସିବେ। ଏ ସବ ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ ରୂପରେ ବୁଝେ।
ଜୀବନରେ ଆପଣ କେବେ ଲାଞ୍ଚ ନେଇଛନ୍ତି କି ନାହିଁ?
ଲାଞ୍ଚ ମୁଁ ନେଇଛି ବକ୍ସିସ ଆକାରରେ।
ମାନେ?
ତମ କାମ ହେଇଯାଇଛି, ତମେ କିଛି ଟଙ୍କା ଦେଇଛ, ସେ ଟଙ୍କାକୁ ମୁଁ ନେଇଛି, ଅନୁଷ୍ଠାନ କଲେଜ କରିଛି। ଗୋଟେ ଉଦାହରଣ ଶୁଣନ୍ତୁ। ବୈଷ୍ଣବ ମହାନ୍ତି ବୋଲି ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ପ୍ରାଚୀରେ, ସେ ଏଇନା ଅଛନ୍ତି। ଆମର ଯୋଉ କମିଶନର ପୁଲିସ, ତାଙ୍କ ଶ୍ୱଶୁର ଯିଏ ଥିଲେ ୟା ପରୁ ମହାପାତ୍ର, ଏ ଭୁବନେଶ୍ୱର ତାଙ୍କ ଘର ଅଛନ୍ତି। ସେ ଦୁନିଆ ପଇସା ଖାଇଲେ। ମୁଁ 78 ମସିହାରେ ବୋବେଇଲି ବିଧାନସଭାରେ ସସ୍ପେଣ୍ଡ ହେଇଗଲେ। ନୀଳମଣି ରାଉତରାୟ ଚିଫ ମିନିଷ୍ଟର, ସେ ମୋତେ ଆସି ପହଞ୍ଚିଲେ। ମହତାବଜୀକୁ ଧରିକିରି ମୁଁ ଏକାମ୍ର କଲେଜ ସୁନ୍ଦରପଦାରେ ଆରମ୍ଭ କରିଥାଏ। ଡିପୋଜିଟ୍ ଦରକାର 5 ଲକ୍ଷ, +2 ଆର୍ଟ୍ସ ଲକ୍ଷେ, ସାଇନ୍ସ 2 ଲକ୍ଷ, କମର୍ସ 2 ଲକ୍ଷ। ସେ ବୈଷ୍ଣବ ମହାନ୍ତି ମୋତେ କହିଲା, ଆଜ୍ଞା, ମୋତେ ଟିକେ ଜଏନ୍ କରେଇ ଦିଅନ୍ତୁ, ମୁଁ 50,000। ମୁଁ ତାକୁ ଦୋ କରି ଗାଳି ଦେଲି, ସେ ଚାଲିଗଲେ। ତାପରେ ଦିନେ ଆଇଲେ, ଚାଲିଗଲେ। ତାପରେ ମୁଁ କହିଲି, 5 ଲକ୍ଷ ନେଇକି ଆସିବୁ, ଆମ ଘରକୁ ଆସିବୁନି, ମୋର ଲୋଭ ହବ। 78 ମସିହା, 5 ଲକ୍ଷ କିଏ ହେଇଥିଲେ ରଖି ଦେଇଥାନ୍ତା।
ଆପଣ ନେଲେନି?
ମୁଁ କହିଲି, ଧର ଚାଲ। ୟୁନିଭର୍ସିଟି ରିପୋର୍ଟ କଲା, ଆଜି ବିରାଟ ଏକାମ୍ର କଲେଜ ଠିଆ ହେଇ ଦେଖନ୍ତୁ, 9000 ଷ୍ଟୁଡେଣ୍ଟ। ସେମିତି କାହାର କାମ କରିଛି?
ସେ 5 ଲକ୍ଷ ଟଙ୍କା ଆଣି କାମ କଲେ?
ସିଧା ମୁଁ ଘରକୁ ଆଣିନି। କିଏ ଅଛି ଦେଖ, ଦରକାର ଦିଲ, ହୃଦୟ।
ତ ଆପଣ ଆଉ କେବେ ଲାଞ୍ଚ ନେଇଛନ୍ତି ନା?
ବହୁ। ଏଇ ଏତ ଅନୁଷ୍ଠାନ ତିଆରି କରି ମୋ ବାପା ପଇସା କେତେ, ମୋ ବାପାର କୋଉଟା?
ସବୁ ଲାଞ୍ଚ ପଇସାରେ ହେଇଛି ଅନୁଷ୍ଠାନ? ଲାଞ୍ଚ ପଇସାରେ ଅନୁଷ୍ଠାନ ହେଇଛି?
ହଁ, ଏ ଲାଞ୍ଚ ନୁହଁ। ଗୋଟେ ଇଞ୍ଜିନିୟର ବଦଳି କରିଛି, ଟଙ୍କା ଦେଇଛି, ଆଜି ଚନ୍ଦକାର କଲେଜ ତିଆରି ହେଇଛି।
ଓ, ନେତା ଆଙ୍କ କାମ କରିକିରି ପଇସା।
ଯୋଉଟାକୁ ନେତା ଘରକୁ ନିଅନ୍ତେ, ମୁଁ ଅନୁଷ୍ଠାନ କରିଛି। 48 ହାଇସ୍କୁଲ ମୋ ବାପାର କେତେ ପଇସା କି?
ଏ ସବୁ
କୋଉଠି କାଜୁ ନେଇଯିବୁ ସରକାର ରେଟରେ, ରିଆକ୍ସନ କରିବୁ। ଶତାବର ପଥର ଖଣି ହାଇସ୍କୁଲ।
ଲାଞ୍ଚ ପଇସାରେ ଅନୁଷ୍ଠାନ କରିଛି?
କଲେଜ। ନାଇଁ, ଜାତୀୟ ପ୍ରପର୍ଟି ବି ନେଇଯାଉ ସରକାର ରେଟ୍, ନିଲାମ କରେଇ ଦିଏନି।
ଆଉ ସେମାନଙ୍କୁ କୁହନ୍ତି ଏତିକି ପଇସା ଦିଅ।
ନିଲାମ କରିବୁ, ତାପରେ ନେଇଯିବୁ। ଆଗ ମନେକର ଗଙ୍ଗପଡ଼ାର ହାଇସ୍କୁଲ, ତାଙ୍କ କାଜୁ ଫୁଲି ନେଲୁ, 30,000 ନେବୁ, ରିଆକ୍ସନ କରିବୁ, 2 ଲକ୍ଷ ହେଲା, ହାଇସ୍କୁଲ ଷ୍ଟାର୍ଟ ହେଲା, ବିଲ୍ଡିଂ ଷ୍ଟାର୍ଟ ହେଲା। ଏ ହାଇସ୍କୁଲ କେମିତି ହେଇଛି? ଏ ସବ୍ କଲେଜ କେମିତି ହେଇଛି? କୋଉଠୁ ପଇସା ମୁଁ ଆଣିଥାନ୍ତି? ଲୋକଙ୍କ ପଇସା, ଲୋକଙ୍କୁ ଏକାଠି କରି କରେଇଛି।
ଆଉ ଏଇ ଯେଉଁ ଲାଞ୍ଚୁଆ ଲୋକମାନଙ୍କ ଠାରୁ ପଇସା ଆଣିଛନ୍ତି?
କୋଉଟା?
ଲାଞ୍ଚୁଆ ଲୋକମାନେ ଯୋଉମାନେ ଲାଞ୍ଚ ନେଇଛନ୍ତି, ଆପଣ ତାଙ୍କଠୁ ଆଣିକିରି ଅନୁଷ୍ଠାନ
ଯୋଉଗୁଡାକ ଲୁଟିଛନ୍ତି ଜନତାଙ୍କ ପଇସା, ଆଉ ଆମେ କୋଉଠି 5 ଲକ୍ଷ ଟଙ୍କା ଆଣିଥାନ୍ତୁ? କି କଲେଜ କରିଥାନ୍ତୁ, କି କଲେଜ ଅଠଣୀ କରିଥାନ୍ତୁ?
ତ ଏ ଲାଞ୍ଚୁଆଙ୍କ ବିରୁଦ୍ଧରେ ଯିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ଲାଗୁଛି?
ନା, ଯେ ବେଶୀ ଖାଇଲେ ମୁଁ ବୋବେଇ ଫେର ବିଧାନସଭାରେ ବଦାରେ ଚେକ୍ ହେଇଯାଅ, ଦଣ୍ଡ ପାଇଲ ଚିରଦିନ ପାଇଁ। ଆଜି ବୈଷ୍ଣବ ମହାନ୍ତି ଅଛନ୍ତି, ଗୋଟା ଏକାମ୍ର କଲେଜ ଠିଆ ହେଇଛି, 9000 ପିଲା ମୂଳଦୁଆ ସେ। ମୁଁ ଦୃଢ଼ତାର ସହିତ କହିବି, ତା ପଇସା ତିଆରି ହେଇଛି, କରିଛି ମୁଁ। ତେଣୁ ଏ ଲୋକଙ୍କଠୁ ପଇସା ଆଣିକି ମୁଁ ଏ ଲାଇନରେ ଲଗେଇଛି, ମୋର ଦରକାର ପଡୁନି। ମୋତେ ଖଣ୍ଡିଏ ମହତାବଜୀ ଜମି ଦେଇଛନ୍ତି, ଜାନକୀ ପଟିଆ ଖଣ୍ଡେ ଜମି ଦେଇଛନ୍ତି ଭଡ଼ା ଲଗେଇ, ସେତିକି ମୁଁ ସେତିକିରେ ମୁଁ ପ୍ରତିଦିନ କ୍ରିକେଟ ମ୍ୟାଚ୍ ଯଦି 5000, ଫୁଟବଲ 5000, ମେଲୋଡି 5000, ଆଦିବାସୀ ମେଳା 2000, ହରିଜନ ମେଳା 2000, ବାଦିପାଲା 2000। ଏ ପଇସା କୋଉଠି କ'ଣ ମାଟି ତଳୁ ଆଣୁଥିଲି? ଏଇ ଯୋଉ ଭଡ଼ାଟି ମିଳେ, ୱାଇଫ ସବୁ ବୁଝାବୁଝି କରେ, ମୋତେ ଦିଏ ଦୈନନ୍ଦିନ। ଆଜି ବି ମୁଁ ଏଇନା ପକେଇକି ଯାଉଛି କେମିତି।
କେତେ ଟଙ୍କା ଆଣିଛନ୍ତି ଆଜି?
କୋଉଟା 18,000 ଦେଇ ସାରିଲାଣି, 20,000 ଆଣିବା କଥା, ଆଉ 2000 ଖଣ୍ଡ ଅଛି। ଏ ଯୋଉଟେ ପ୍ରୋଗ୍ରାମ ଅଛି, ଏଇ ତ ବନ୍ଧା ହବ, ଗଲେ ଦିଆ ହବ।
ଦିଆଯିବ।
3-4 ହଜାର ଭଳିଆ।
ମାସକୁ ପାଖାପାଖି ଆପଣ କେତେ ପଇସା ଖର୍ଚ୍ଚ?
20,000 ମୋ ୱାଇଫ ବିଚାରା ଯୋଗାଡ଼ କରିକି ଦିଏ।
ଦିନକୁ? ଦିନକୁ 20,000?
ହଁ, ମୁଁ ସେ 21 କି ଯାଇନି। ଯାହାକୁ ମତେ କହିବେ 2000 ଆଜ୍ଞା, ଆଉ 1000 ମୁଁ ହେଇପାରିବନି। ଇଏ ୟାକୁ ଦେଇ ହେଲାଣି 30 ବର୍ଷ ହେଲା।
ଟୋଟାଲ 6 ଲକ୍ଷ, 5 ଲକ୍ଷରୁ 6 ଲକ୍ଷ ଖର୍ଚ୍ଚ।
ଦିଆଯାଏ ଏଭ୍ରି ଡେ।
ଆପଣଙ୍କର ସମୁଦାୟ ଖର୍ଚ୍ଚ ମାସକୁ 10 ଲକ୍ଷ ପାଖାପାଖି?
ନାହିଁ, ମୋର 7 ଲକ୍ଷ।
7 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ମାସକୁ।
କାରଣ ଏଇ ଯୋଉ ପେଟ୍ରୋଲ ଡିଜେଲ ଗାଡ଼ି ପକେଇବା, ଏଇ ମିଶେଇକି ମୋର 7।
ଗାଡ଼ି, ଏ ସବୁ ତ ଇଲେକ୍ସନ ବେଳକୁ ଲାଞ୍ଚ ନିଅନ୍ତି ନା ନାହିଁ?
କିଏ?
ଆପଣ ଇଲେକ୍ସନ ବେଳକୁ ଚାନ୍ଦା?
I A ସୁବିଧାବାଦୀ ଦେଶ, ସୁବିଧାବାଦୀ ରାଜ୍ୟ, ସୁବିଧାବାଦୀ ଆମ ଭୁବନେଶ୍ୱର। ଯେତିକି ଲୋକ ମୋଠୁ ସାହାଯ୍ୟ ନେଇଛନ୍ତି, ବାର ଜାଗା ହାଟରେ ବାଟରେ ଚାରିଆଡ଼େ, ଏ ଗୋଟେ ପରମ ସୁବିଧାବାଦୀ ଲୋକ ଆମର। ମହତାବ କରିଛି ରାଜଧାନୀ, ଟଙ୍କାଟା କିଏ ଦିଅନ୍ତି ଅଛି? ଏଇ ଏତେ ସାହାଯ୍ୟ କରୁଛୁ ଆମେ, ଇଲେକ୍ସନ ଟଙ୍କାଟା କିଏ ଦିଅନ୍ତି? ଧନ୍ୟ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୋତେ ଦେଇଛନ୍ତି ବୋଲି ମୁଁ ଚଳୁଛି। ଟଙ୍କାଟେ ଏତେ ଶିଳ୍ପପତି ରାଜଧାନୀ କରିଛି, ଏତେ ୟୁନିଭର୍ସିଟି, ଏତେ ଇଣ୍ଡଷ୍ଟ୍ରି ଅଛି, ଟଙ୍କାଟା କିଏ ଦିଏ? ଦେଖ, ମହତାବ ଜୟନ୍ତୀ ପାଇଁ ଆଜି ହରେକୃଷ୍ଣ ମହତାବ ଏଠି କରିଛନ୍ତି ରାଜଧାନୀ ବେଳେ କୋଟିପତି ତମେ। କାହା ଘର କୋଉ କନ୍ଦିରେ ବିକନ୍ଦିରେ ଗୋଟାଏ ଟଙ୍କା କିଏ ଦିଅନ୍ତି ମହତାବ ଜୟନ୍ତୀ ପାଇଁ? ଏ ଲୋକ ସୁବିଧାବାଦୀ, ଲୋକଙ୍କ ଉପରେ ନିର୍ଭର କରି ଟଙ୍କା ବୁଡ଼ିଯିବ। ନିଜେ ନିଜର ଯେତିକି ଭଗବାନ ଶକ୍ତି ଦେଇଛି, ସିଂହ ଭଳିଆ ଅଛୁ। କୋଉ କୋଟିପତି ଖାତିର ନାହିଁ, କୋଉଠି ମାନପତ୍ର, କୋଉ ମନ୍ତ୍ରୀ ଖାତିର ନାହିଁ। ଆମେ ଛୋଟିଆ ଲୋକ, ଛୋଟିଆ କଥା କହିବୁ, ଲୋକଙ୍କ କଥା କହିବୁ, କରିଦିଅ ବାସ୍।
ମୋର ଲାଷ୍ଟ କ୍ୱେଶ୍ଚିନ୍ ସୁର ବାବୁ, ଆପଣଙ୍କ ଜୀବନର ମୋଟିଭେସନ କ'ଣ? ମନେ କରନ୍ତୁ ଆପଣ ଆଗକୁ କୋଉ ସ୍ୱପ୍ନ ପାଇଁ ବଞ୍ଚିଛନ୍ତି?
ଆଗକୁ ମୋର ଆଉ ସ୍ୱପ୍ନ ନାହିଁ।
ସ୍ୱପ୍ନ
ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଲକ୍ଷ୍ମୀ, ମୋର ଆଉ ଲୋଭ ନାହିଁ, କିଛି ନାହିଁ। ଗୋଟେ ମୃତ୍ୟୁ ଦବ ଯେମିତି ମୁଁ ରୋଗ ଫୋଗ ନ ହେଇକିରି ମଲି ଫୁଲିଆ ମୃତ୍ୟୁଟିଏ ହବ। ଦ୍ୱିତୀୟ ମୋର ସ୍ୱପ୍ନ, ମୁଁ ଯୁଦ୍ଧରେ ପୁରା ଓହ୍ଲେଇଛି। 2000 ଯେତେବେଳେ ଭୋଟ ହବ, ବଡ଼ ପୁଅ ଯୋଉଠି ଠିଆ ହବ, ଯୋଉ ଦଳରୁ ଠିଆ ହବ, ସାନ ପୁଅ ଯୋଉଠୁ ଠିଆ ହବ, ଯୋଉ ଦଳରୁ ଠିଆ ହବ, ଏ ଶରୀର ଖଣ୍ଡକ ଦୁଆର ଦୁଆର ଯିବ ଭୋଟ ଭିକ୍ଷା କରିବା ପାଇଁ। ଯଦି ଲୋକଙ୍କର କିଛି ସେବା କରିଥିବି, ଦି ପୁଅକୁ ଜିତେଇବେ ମୁଁ ଆଶା କରୁଛି। କାରଣ ଦି ପୁଅ ଯାକ ଜୁଏଲ, ନିଶା ନାହିଁ, କିଛି କୌଣସି ଚରିତ୍ରହୀନତା ନାହିଁ, କୌଣସି ନଟରପଟର ଧନ୍ଦା ନାହିଁ, ବେଶୀ ଝାମେଲା ନାହିଁ, କିଛି ନାହିଁ। କିନ୍ତୁ ମୋରି ଭଳିଆ କ୍ୟାରେକ୍ଟର ତାଙ୍କର। ଯଦି ତାଙ୍କ ହୃଦୟ ବାଧିଲା ଭଳିଆ କିଏ କହିବେ, ସେ ଦି ଜଣ ନିଜେ ଫିଟ୍, ଆଉ ତାଙ୍କ ସହଯୋଗୀ ମାନେ ତା ସାଥିରେ ଅଛନ୍ତି ଫିଟ୍। ଜଗନ୍ନାଥ ତାଙ୍କୁ ପରମାୟୁ ଦିଅନ୍ତୁ, ଦେଇକି ସେ ନିର୍ବାଚିତ ହେଇ ଆସନ୍ତୁ। ଏଇ ସ୍ୱପ୍ନ ମୋର, ଆଉ କିଛି ନାହିଁ।
ଆଉ କିଛି ତ ଆପଣଙ୍କ ଜୀବନ ହଉଛି, ଯେତିକି ବର୍ଷ ବାଟ ଆପଣ ଆସିଲେଣି, ପୂର୍ଣ୍ଣ ସଫଳତାର ବର୍ଷ।
ନାଇଁ। ହଁ, ସବୁଥିରେ।
ସବୁଥିରେ। ଆଉ ଜୀବନକୁ ନେଇ ଆପଣ
ଚାରିଥର ବିଫଳ କରେଇଛନ୍ତି, ମୁଁ ଖାତିରି କରିନି। ହାରିକି ସେଇ ଦିନ ସେମ୍ ଯାଏ, ସେମିତି ଇଲେକ୍ସନ ଚାଲିଥାଏ, ସେଇ ପ୍ରୋଗ୍ରାମ, ଏ ଯୋଉ ପ୍ରୋଗ୍ରାମ ଏଇନା ଚାଲିଛି ସେଇ ପ୍ରୋଗ୍ରାମ। ହାରିଲେ ଖାତିରି ନାହିଁ କି ଜିତିଲେ ଖାତିରି ନାହିଁ, ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ, ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀଙ୍କ ଉପରେ ଛାଡ଼ିଦିଏ।
ହାରିବା ଆଉ ଜିତିବାର ଉର୍ଦ୍ଧ୍ୱରେ ରହି ଆପଣ କାମ କରନ୍ତି, ସେଇଥିପାଇଁ ଆପଣ ଖୁସି ଅଛନ୍ତି ସୁରବାବୁ। ଏବଂ ମୁଁ ଆପଣଙ୍କ ଭିତରେ ଗୋଟେ ପଜିଟିଭ ଜିନିଷ ଲକ୍ଷ୍ୟ କରେ ଯେ ଆପଣଙ୍କ ଭିତରେ କେବେ ଦୁଃଖ ଆସିନଥାଏ। ଯୋଉ ଷ୍ଟାଇଲରେ ଆପଣ 10 ବର୍ଷ ତଳେ କଥା କହୁଥିଲେ, ଆଜି ବି ସେଇ ଷ୍ଟାଇଲରେ କଥା କହୁଛନ୍ତି। ଆପଣଙ୍କ ଭିତରେ କ୍ଳାନ୍ତି ଆସିନି 81 ବର୍ଷ ବୟସରେ। ପୁଣି ଆଗକୁ ଗୋଟେ ଦୁନିଆ ଦେଖୁଛନ୍ତି ଯୋଉଥିରେ ପୁଣି ସବୁ ଠିକ ହେଇଯିବ, ପୁଣି ରାଜନୀତିରେ ଆପଣ ପ୍ରାସଙ୍ଗିକ ହେବେ, ପୁଣି ଆପଣଙ୍କ ପୁଅମାନେ ପ୍ରାସଙ୍ଗିକ ହେବେ। ଦୁଃଖ ନାହିଁ, ଗ୍ଲାନି ନାହିଁ, ପଶ୍ଚାତାପ ନାହିଁ, ଆଉ ଜୀବନକୁ ଖୁସିର ସହିତ ବଞ୍ଚିବା ଆପଣ ଶିଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇ ଗୁଣଟି ରହିବା ଜରୁରୀ। ଯେତେବେଳେ ଦୁଃଖ ଆସିବ, ପରାଜୟ ଆସିବ ଏବଂ ସମସ୍ୟା ଆସିବ, ତା ଭିତରେ ବଞ୍ଚି ରହିବାର କଳା। ସୁରବାବୁଙ୍କର କଥା, ସୁରବାବୁଙ୍କର ହସ, ସୁରବାବୁଙ୍କର ବେଖାତିର ମନୋଭାବ ତାଙ୍କୁ ଜୀବନକୁ ତାଙ୍କ ପାଇଁ ଅର୍ଥପୂର୍ଣ୍ଣ କରିଛି। ଆଉ ଅନେକ ସ୍ୱପ୍ନ ନେଇ ସେ ଏବେ ବି ଆଗକୁ ଦେଖୁଛନ୍ତି ଯେ ଏଇ ସବୁ ଦୁନିଆ, ସମସ୍ୟା ବହୁଳ ଦୁନିଆ ବଦଳିଯିବ, ଗୋଟେ ନୂଆ ଦୁନିଆ ପୁଣି ଆସିବ। ବହୁତ ଧନ୍ୟବାଦ ସୁରବାବୁ, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡକାଷ୍ଟରେ ଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ।